ନମସ୍କାର, ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଠିକ୍ ଗୋଟିଏ ଦିନ ପୂର୍ବରୁ ଦେଶ ଉପରେ ସମସ୍ତଙ୍କର ନଜର ରହିଥିଲା, ଯେତେବେଳେ ନାଗରିକ ସଂଶୋଧନ ବିଲ୍ ସଂସଦରେ ପାରିତ ହୋଇଥିଲା ଏବଂ ନର୍ଥ ଇଷ୍ଟ ଅର୍ଥାତ୍ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଏକ ବଡ଼ ଧରଣର ବିବାଦ ବା ବିଦ୍ରୋହ ବା ଗୋଟିଏ ସାଂଘାତିକ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। କିନ୍ତୁ ଆଜିର ଦିନରେ ଚିତ୍ର କ'ଣ? ଆଜିର ଦିନରେ ରାହୁଲ ଗାନ୍ଧୀଙ୍କର ଗୋଟିଏ ବୟାନ ବା ଗୋଟିଏ ବକ୍ତବ୍ୟକୁ ନେଇ ଏକ ବିବାଦୀୟ ପରିସ୍ଥିତି ତିଆରି ହୋଇଛି, ଯେଉଁଠି ସଂସଦର ଉଭୟ ଗୃହରେ ଆଜି ହଟ୍ଟଗୋଳ ଏବଂ ନାରାବାଜି ଦେଖିବାକୁ ମିଳିଛି। ପ୍ରସଙ୍ଗ କ'ଣ ଥିଲା ନା, ଗତକାଲି ଯେଉଁ ସମୟରେ ରାହୁଲ ଗାନ୍ଧୀ ଝାଡ଼ଖଣ୍ଡର ଗୋଡାରେ ନିର୍ବାଚନୀ ସଭାରେ ବା ନିର୍ବାଚନ ପ୍ରଚାର କରିଥିଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ, ସେତେବେଳେ ମେକ୍ ଇନ୍ ଇଣ୍ଡିଆ ନୁହେଁ ବରଂ ରେପ୍ ଇନ୍ ଇଣ୍ଡିଆ ଶବ୍ଦ ଉଚ୍ଚାରଣ କରିଥିଲେ। ତାଙ୍କ କହିବା ପଛର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଏହା ଥିଲା ଯେ ଯେତେବେଳେ ମେକ୍ ଇନ୍ ଇଣ୍ଡିଆରେ ଭାରତରେ ଅନେକ ଗୁଡ଼ିଏ ଶିଳ୍ପକୁ ସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଉଥିଲା, କିନ୍ତୁ ଆଜିର ଦିନରେ ଯେତେବେଳେ ଖବରକାଗଜ ଓଲଟା ଯାଉଛି, ଠିକ୍ ସେତିକି ବେଳେ ବଳାତ୍କାର, ଦୁଷ୍କର୍ମ ଭଳି ଘଟଣାଗୁଡ଼ିକ ସାମ୍ନାକୁ ଆସୁଛି। ଅର୍ଥାତ୍ ମେକ୍ ଇନ୍ ଇଣ୍ଡିଆ ନୁହେଁ, ବର୍ତ୍ତମାନ ଏହା ରେପ୍ ଇନ୍ ଇଣ୍ଡିଆ ଭଳି ଶବ୍ଦକୁ ଉଚ୍ଚାରଣ କରି ରାହୁଲ ଗାନ୍ଧୀ ବିବାଦକୁ ଆସିଥିଲେ। ଆଉ ଏହାକୁ ଗୋଟିଏ ଇସ୍ୟୁ ବା ଏହାକୁ ଗୋଟିଏ ପ୍ରସଙ୍ଗ ହିସାବରେ ଉପସ୍ଥାପନ କରିଥିଲା ଭାରତୀୟ ଜନତା ପାର୍ଟି ଆଜି ସଂସଦର ଉଭୟ ଗୃହରେ। ସ୍ମୃତି ଇରାନୀ ଆମେଥିରେ ଯିଏ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିଥିଲେ, ସିଏ ଏହି ମୋର୍ଚ୍ଚାର ନେତୃତ୍ୱ ନେଇଥିଲେ। ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ଉଭୟ ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦି ସଂସଦରେ ଉପସ୍ଥିତ ଥିଲେ, ଲୋକସଭାରେ ଉପସ୍ଥିତ ଥିଲେ, କିନ୍ତୁ ରାହୁଲ ଗାନ୍ଧୀ ସଫା ସଫା ମନା କରିଦେଲେ ବାହାରକୁ ବାହାରି ଯେ ସେ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ, କାରଣ ସେ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି, ବରଂ ନରେନ୍ଦ୍ର ମୋଦିଙ୍କର ଗୋଟିଏ ପୁରୁଣା ଉକ୍ତିକୁ ସାମ୍ନାକୁ ଆଣିଛନ୍ତି, ଟ୍ୱିଟରରେ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ଯେ ଦିଲ୍ଲୀକୁ ରେପ୍ କ୍ୟାପିଟାଲ ହିସାବରେ ଉପସ୍ଥାପନ କରିଥିଲେ। ତ ପ୍ରସଙ୍ଗ ଏଠି ବର୍ତ୍ତମାନ ସମୟରେ ଉଠୁଛି ଯେ ମୂଳ ମୁଦ୍ଦା ଯାହା ଦେଶ ସାମ୍ନାରେ ରହିଛି, ତାଠାରୁ ଦୃଷ୍ଟି ଆଢୁଆଳକୁ ବା ତାଠାରୁ ଗୋଟିଏ ଭିନ୍ନ ଦୃଶ୍ୟପଟ ତିଆରି କରିବା ପାଇଁ ବର୍ତ୍ତମାନ ସାରା ଦେଶରେ ଉଦ୍ୟମ କରାଯାଉଛି କି? ବା ସଂସଦର ଆଜି ଯେତେବେଳେ ଶେଷ କାର୍ଯ୍ୟ ଦିବସ ଥିଲା, ଠିକ୍ ସେତିକି ବେଳେ ଗୋଟିଏ ଦିନ କୌଣସି ପ୍ରକାର କାର୍ଯ୍ୟ ହୋଇପାରିଲା ନାହିଁ, ବରଂ ରାହୁଲ ଗାନ୍ଧୀଙ୍କର ଏ ବୟାନକୁ ନେଇ ସଂସଦର ଉଭୟ ଗୃହ ଅର୍ଥାତ୍ ଲୋକସଭା ଏବଂ ରାଜ୍ୟସଭାରେ ବଡ଼ ଧରଣର ବିବାଦ ଦେଖିବାକୁ ମିଳିଥିଲା। ତ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେତେବେଳେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସିଏବିକୁ ନେଇ ଏକ ବଡ଼ ଧରଣର ବିବାଦ ସାମ୍ନାକୁ ଆସିଛି, ଅର୍ଥନୀତିକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ବହୁତ ବଡ଼ ବଡ଼ ମୁଦ୍ଦା ଦେଶ ସାମ୍ନାରେ ରହିଛି, ଠିକ୍ ସେତିକି ବେଳେ ରାହୁଲ ଗାନ୍ଧୀଙ୍କର ଏହି ପ୍ରସଙ୍ଗକୁ ଗୋଟିଏ ଅଯଥା ପ୍ରସଙ୍ଗ କରାଯାଉଛି ନା ପ୍ରକୃତରେ ରାହୁଲ ଗାନ୍ଧୀ ଭୁଲ କରିଛନ୍ତି, ଏହା ଉପରେ ବିତର୍କ କରିବା। ଆମ ସହିତ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ସାମିଲ ହେବେ କିଛି ସମୟ ଭିତରେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ସବୁଠାରୁ ବଡ଼ ଦିଗ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ରାହୁଲ ଗାନ୍ଧୀ ଯେଉଁ ଉକ୍ତି ଉପସ୍ଥାପନ କରିଛନ୍ତି ଏଥିରେ ଭୁଲ କ'ଣ ରହିଲା, ଯେଉଁ ଭୁଲକୁ ନେଇ ଆପଣ ବର୍ତ୍ତମାନ ସମୟରେ ଏହାକୁ ଗୋଟିଏ ପ୍ରସଙ୍ଗ ହିସାବରେ ଉପସ୍ଥାପନ କରୁଛନ୍ତି?
ସ୍ୱୟଂ ବାବୁ, ରାହୁଲ ଗାନ୍ଧୀ ଗୋଟିଏ ଖଟିରେ ଯୁବକମାନଙ୍କ ସାଙ୍ଗରେ ଗୁଲି କରୁଥିବା ବ୍ୟକ୍ତି ଜଣେ ନୁହନ୍ତି। ରାହୁଲ ଗାନ୍ଧୀ ଗୋଟିଏ ଜାତୀୟ ଦଳର ମୁଖିଆ।
ରାହୁଲ ଗାନ୍ଧୀ କ'ଣ କହିଛନ୍ତି ଆପଣ ଠିକ ସେ ଶୁଣିଛନ୍ତି?
ମୁଁ ସେ କଥା ବି ଆମେ ଆଲୋଚନା କରିବା। ଆପଣ ବି ସେ ପ୍ରସଙ୍ଗ କିଛି କଥା ଉପସ୍ଥାପନ କରୁଥିଲେ, ରାହୁଲ ଗାନ୍ଧୀ କ'ଣ କ'ଣ କହିଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଏଇଭଳି ଯୋଉ କଥା ସେ ଉଚ୍ଚାରଣ କରିଛନ୍ତି, ଯାହାକୁ ଯାହା ସହିତ ତୁଳନା ସେ କରିଛନ୍ତି, ତାକୁ ଯୋଉ ଅର୍ଥ ବର୍ତ୍ତମାନ କରାଯାଉଛି, ଏକଥା ସତ ଯେ ଅତୀତରେ କୌଣସି ନେତା ଏଭଳି ମନ୍ତବ୍ୟ ଦେଇନାହାନ୍ତି।
ହଁ ହଁ ହୁଁ ହୁଁ ଆଚ୍ଛା, ହୁଁ ହୁଁ ହୁଁ
ମାନେ ମେକ୍
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦାହରଣ ଆଜି ଦେଇଛନ୍ତି ରାହୁଲ ଗାନ୍ଧୀ ଯେ ଦିଲ୍ଲୀକୁ ରେପ୍ କ୍ୟାପିଟାଲ ହିସାବରେ ଉପସ୍ଥାପନ କରିଛନ୍ତି।
ନିଜକୁ ଆତ୍ମରକ୍ଷା କରିବାକୁ ଯଦି ଯାଇ ରାହୁଲ ଗାନ୍ଧୀ ଆଉ ଗୋଟେ କଥାକୁ କୋଟ୍ କରୁଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ମେକ୍ ଇନ୍ ଇଣ୍ଡିଆ ର ଯୋଉଟା ଅର୍ଥ ଯେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି କମ୍ପାନୀ ମାନଙ୍କୁ ଦେଶ ବିଦେଶରୁ, ଏଠି ଇନଭେଷ୍ଟ କରନ୍ତୁ, ଦେଶର ବିକାଶ ହଉ, ଆପଣଙ୍କର ବି ବିକାଶ ହଉ।
ହୁଁ ହୁଁ ହଁ ଆଚ୍ଛା,
ଏବଂ ଏଠି ରେପ୍ ଇନ୍ ଇଣ୍ଡିଆକୁ ତୁଳନା କରିବାର ମାନେ ଭାରତର ନାରୀ ଜାତିକୁ, ମାତୃ ସମାଜକୁ କ'ଣ ବାର୍ତ୍ତା, ମାନେ କୋଉ ଉଦ୍ଦେଶ୍ୟରେ କୋଉ ଇଙ୍ଗିତ ଦେବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ?
ହୁଁ ହୁଁ ଏହା ଆପଣଙ୍କ ଦଳ ଇଣ୍ଟରପ୍ରିଟ କରୁଛି କି? ଏଇଟା ଆପଣଙ୍କ ଦଳ ଇଣ୍ଟରପ୍ରିଟ କରୁଛି। ଏହା ତ ରାହୁଲ ଗାନ୍ଧୀ ଝାଡ଼ଖଣ୍ଡର ଗୋଡାରେ ବିଲକୁଲ କହିନାହାନ୍ତି ଯେ ମହିଳାମାନଙ୍କୁ ଆସି ବଳାତ୍କାର କରାଯାଉ, ଏକଥା ତ ରାହୁଲ ଗାନ୍ଧୀ କହିନାହାନ୍ତି।
ନା
ରାହୁଲ ଗାନ୍ଧୀ କହିଛନ୍ତି ଯେ ମେକ୍ ଇନ୍ ଇଣ୍ଡିଆ ବଦଳରେ ବର୍ତ୍ତମାନ ସମୟରେ ପେପର ଓଲଟାନ୍ତୁ, ପ୍ରତ୍ୟେକ ସମୟରେ ଆପଣ ଦେଖିବେ ରେପ୍ ଇନ୍ ଇଣ୍ଡିଆ, ଅର୍ଥାତ୍ ଯେଉଁ ଖବର ଗୁଡ଼ିକ ସାମ୍ନାକୁ ଆସୁଛି, ଝାଡ଼ଖଣ୍ଡରେ ମହିଳାଙ୍କୁ ଦୁଷ୍କର୍ମ ହେଉଛି, ଉନ୍ନାର ଉଦାହରଣ ଦିଆଯାଉଛି, ଯେଉଁଠି ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ଉକ୍ତ ମହିଳାଙ୍କୁ ବଳାତ୍କାର କରିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଗାଡ଼ି ଚଢ଼େଇ ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, କିନ୍ତୁ ଏହା ଉପରେ ନରେନ୍ଦ୍ର ମୋଦି ମୁହଁ ଖୋଲି ନଥିଲେ। ଏଇଟା ଥିଲା ରାହୁଲ ଗାନ୍ଧୀଙ୍କର ଷ୍ଟେଟମେଣ୍ଟ।
ମୁଁ ଆପଣ ଶୁଣନ୍ତୁ, ଏ କଥା ବିଷୟରେ କଂଗ୍ରେସ ଦଳର ଉତ୍ତରାଧିକାରୀ ସତ୍ତ୍ୱରେ ନେତା ହେଇଥିବା ରାହୁଲ ଗାନ୍ଧୀଙ୍କର କହିବାର ଅଧିକାର ନାହିଁ।
ହୁଁ ହୁଁ ହଁ ହଁ କାହିଁକି?
କାହିଁକି ଇଏ ଦେଶରେ 70 ବର୍ଷ ଭିତରେ ନାରୀ ନିର୍ଯାତନା, ଭ୍ରଷ୍ଟାଚାର, ଦୁର୍ନୀତିରେ ଉବୁଟୁବୁ ହଉଥିବା କଂଗ୍ରେସ ଦଳ, ନିଜେ ରାହୁଲ ଗାନ୍ଧୀ ବି।
ହୁଁ
ମୁଁ ଶୁଣନ୍ତୁ, ଆପଣଙ୍କୁ ଗୋଟି ଗୋଟି କରି ମାନେ ଏକ୍ଜାମ୍ପଲାରୀ କେସ୍ କହିବି।
ନାଇଁ, ଆପଣ ଆଜିର ଦିନରେ ଦେଖନ୍ତୁ, ଆଜିର ଦିନରେ ତ ଚେଞ୍ଜ ପାଇଁ ଲୋକ ଆପଣଙ୍କୁ ଭୋଟ ଦେଇଥିଲେ।
ମାନେ ରେପ୍ ଶୁଣନ୍ତୁ, ସେଇ ସବୁ କଥାର ସମ୍ପୃକ୍ତି ଥିବା କଥା ବି ରାହୁଲ ଗାନ୍ଧୀଙ୍କ ନାଁ ବି ଆସିଛି ଏବଂ ଉତ୍ତରପ୍ରଦେଶ ଘଟଣାରେ ବି ଆସିଛି। ମୁଁ ଆପଣଙ୍କୁ ସୁକନ୍ୟା ରେପ୍ ଘଟଣା କହିବି, ମୁଁ ନୈନା ସାହାଣୀର ରେପ୍ ଘଟଣା କଥା କହିବି, ମର୍ଡର କଥା, ତନ୍ଦୁର ଚୁଲିରେ ଯାହାକୁ ମାରିଦେଲେ ତା କଥା କହିବି।
କିନ୍ତୁ ଆମେ ଉନ୍ନାଓର ରେପ୍, କିନ୍ତୁ ଆମେ ଉନ୍ନାଓ ବଳାତ୍କାର ଓ ଦୁଷ୍କର୍ମ ଘଟଣା ଭୁଲି ଯାଉଛୁ।
କଂଗ୍ରେସ ନେତା ମାନେ ଶୁଣନ୍ତୁ, ଭୁଲି ଯାଉଛୁ ନୁହେଁ, ଭୁଲି ଯାଉଛୁ ନୁହେଁ।
ଆମେ କାହିଁକି ଭୁଲି ଯାଉଛେ? ସେଠି ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ସାମିଲ ଅଛନ୍ତି।
ଯଦି ଯଦି ସରକାର ମୋଦି, ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହୁଅନ୍ତୁ, ଭୁଲ କରିଥିବା ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଉଦ୍ୟମ କରୁଛନ୍ତି, ଯେଭଳି ଭାବରେ କଂଗ୍ରେସ ଦଳ ଅତୀତରେ କରିଛି, ତାହେଲେ ଆପଣ କହିବେ ଯେ ସେ ଯାହା କରୁଥିଲେ ଇଏ ସେୟା କରୁଛନ୍ତି।
ଉନ୍ନାଓରେ ଆମେ କଣ ଦେଖିଲେ? ଆମେ ଉନ୍ନାଓରେ କଣ ଦେଖିଲେ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ? କାହିଁକି ଆଜି ଉନ୍ନାଓର ଉଦାହରଣ ଦିଆଯାଉଛି?
ସରକାର ମତେ କୁହନ୍ତୁ, କୋଉଠି ଉନ୍ନାଓରେ ସରକାର ସିଧାସଳଖ ସମର୍ଥନ କଲେ?
ସାରା ଦେଶ ସାମ୍ନାରେ କାହିଁକି ଏହି ପ୍ରସଙ୍ଗକୁ ସାମ୍ନାକୁ ଅଣାଯାଉଛି? ଆପଣଙ୍କ ଦଳର ଜଣେ ବିଧାୟକ ସାମିଲ ଅଛନ୍ତି, ଯୋଉ ବିଧାୟକ ଏଗେନ୍ ଆଣ୍ଡ ଏଗେନ୍ ତାଙ୍କ ନାଁରେ କମ୍ପ୍ଲେନ ହେବା ପରେ ମଧ୍ୟ ସେ ଝିଅକୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କ ପରିବାର ଉପରେ ଆକ୍ରମଣ ହେଲା, ସେ ଝିଅ ଉପରେ ଗାଡ଼ି ଚଢ଼େଇ ଦିଆଗଲା। ଇଏ ହେଉଛି ସାର୍ ଆଜିର ଦିନରେ ଉନ୍ନାଓର ଉଦାହରଣ। ସେଥିପାଇଁ ଦିଆଯାଉଛି ଯେ ବିଜେପି ଯିଏ ଗୋଟିଏ ଚେଞ୍ଜ କଥା କହୁଥିଲା, ସେଇ ରାଜନୈତିକ ଦଳ ଏଇ ପରିସ୍ଥିତିକୁ ତିଆରି କରିବାରେ ସହାୟକ ହେଉଛି କି?
ମୁଁ ତ ସ୍ପଷ୍ଟ ଆପଣଙ୍କୁ କହିବି ଯେ ଆମ ଦଳ ବା ଆମ ସରକାର କେବେ ତାଙ୍କୁ ସୁରକ୍ଷା ଦେବା ପାଇଁ ଓକିଲାତି କରୁନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ରାହୁଲ ଗାନ୍ଧୀଙ୍କର ଏଭଳି ଷ୍ଟେଟମେଣ୍ଟ ନିନ୍ଦନୀୟ।
ଆଣ୍ଠୁ।
ରାହୁଲ ଗାନ୍ଧୀ ଏଭଳି ଷ୍ଟେଟମେଣ୍ଟ ଦେବାର ଆବଶ୍ୟକତା କିଛି ନଥିଲା ବା ରାହୁଲ ଗାନ୍ଧୀ ଏଭଳି ଷ୍ଟେଟମେଣ୍ଟ ଦେବାର ଅର୍ଥ ମେକ୍ ଇନ୍ ଇଣ୍ଡିଆ ଆମେ ଉଦାହରଣ ଦଉଛେ, ଶିଳ୍ପପତି ମାନଙ୍କୁ ଡାକୁଛେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, କିନ୍ତୁ ରେପ୍ ଇନ୍ ଇଣ୍ଡିଆ ତା ସହିତ ତୁଳନୀୟ? ରେପ୍ ଇନ୍ ଇଣ୍ଡିଆର ଶବ୍ଦର ଅର୍ଥ କଣ ସାର୍?
ଦେଖନ୍ତୁ, ଯେଉଁ କଣ୍ଟେକ୍ସଟରେ ଆପଣ ଆରମ୍ଭ କଲେ ମେକ୍ ଇନ୍ ଇଣ୍ଡିଆ, ଏଇ 5 ବର୍ଷ ଭିତରେ କେତେ ଆମେ ମେକ୍ ଇନ୍ ଇଣ୍ଡିଆ କରିଛେ? ଗୋଟିଏ ଖାଲି ଉଦାହରଣ ଦେବି, ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି। ଯେଉଁ ଯୋଗ ଦିବସ, ୱାର୍ଲଡ ଯୋଗ ଦିବସ ନିଜେ ମୋଦି ଆରମ୍ଭ କରିଥିଲେ ପାଳନ କରିବା ପାଇଁ, ଯେଉଁ ମ୍ୟାଟ୍ ଉପରେ ବସିକି ଯୋଗ କରିବା କଲେ ସେ ନା, ମୁଁ କହିଦେଉଛି, ମେକ୍ ଇନ୍ ଇଣ୍ଡିଆ କଥା ଆମେ କହୁଛେ ନା, ସେଇ ମ୍ୟାଟ୍ ବି ଆମେ ଚାଇନାରୁ ମଗେଇଲେ।
ନାଇଁ, ପ୍ରସଙ୍ଗ ସେୟା ନଥିଲା। ହଁ, ଆଚ୍ଛା,
ଆଜିର ଦିନରେ ଯେତେବେଳେ ଆମେ କହୁଛେ ଦୀପାବଳିକୁ ଆପଣ ଚାଇନା ବାଣକୁ ବର୍ଜନ କରନ୍ତୁ, ତାହେଲେ ମେକ୍ ଇନ୍ ଇଣ୍ଡିଆର ଶବ୍ଦ, ମେକ୍ ଇନ୍ ଇଣ୍ଡିଆ ଶବ୍ଦ ଯେଉଁ ୱାର୍ଡଟି, ତାର ସେଇ ଶବ୍ଦର ଅର୍ଥ ଏହା ହେଲା ଯେ ଆମେ ଆମ ଦେଶରେ ମାନୁଫ୍ୟାକ୍ଚରିଂକୁ ଦବୁ।
ନାଇଁ, ଆପଣ ରେପ୍ ଇନ୍ ଇଣ୍ଡିଆ ଶବ୍ଦର ଅର୍ଥ କଣ? ରେପ୍ ଇନ୍ ଇଣ୍ଡିଆ ଶବ୍ଦ ଅର୍ଥ ଆପଣ ଏହା କହିବାକୁ ନା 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 ନା, ଆପଣ ମେକ୍ ଇନ୍ ଇଣ୍ଡିଆକୁ ଯାଆନ୍ତୁନି।
ଆମେ
ଆପଣ ମତେ ବୁଝାନ୍ତୁ ଯେ ରେପ୍ ଇନ୍ ଇଣ୍ଡିଆ ଶବ୍ଦ ରାହୁଲ ଗାନ୍ଧୀ କାହିଁକି ବ୍ୟବହାର କଲେ?
କାହିଁକି ବ୍ୟବହାର କଲେ, ଅଲରେଡି ସେ ଉତ୍ତର ଆପଣ ଦେଇ ସାରିଲେଣି। କଥା ହେଉଛି ପ୍ରତ୍ୟେକ ଦିନ ବଢ଼ି ଚାଲିଥିବା ଆମ ଦେଶର ଯେଉଁ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ମାମଲା ଏବଂ କ୍ରାଇମ୍ ଏଗେନଷ୍ଟ ୱୁମେନ୍ ଏବଂ କ୍ରାଇମ୍ ଏଗେନଷ୍ଟ ଚିଲଡ୍ରେନ୍, ଏମାନଙ୍କ ବିରୁଦ୍ଧରେ ଯେଉଁ କଣ୍ଟିନ୍ୟୁଅସଲି ଯେଉଁ ବଢ଼ି ଚାଲିଛି ମାମଲା, ସେଥିପାଇଁ ରାହୁଲ ଗାନ୍ଧୀ ମନ୍ତବ୍ୟ ଦେଇଛନ୍ତି ଯେ ଆଜିର ଦିନରେ ଯେତେବେଳେ ବିଜେପି ଆସିଥିଲା କ୍ଷମତାକୁ, ସେମାନେ କହିଥିଲେ ଯେ ଆମେ ମେକ୍ ଇନ୍ ଇଣ୍ଡିଆ କରିବୁ, ବେଟି ପଢ଼ାଓ ବେଟି ବଚାଓର ନାରା ଦଉଥିଲେ, ବଢ଼େଗା ବେଟି ପଢ଼େଗା ବେଟି ତ ଖୁସହାଲ ହୋଗା ଦେଶ, ଏ କଥା କହୁଥିଲେ।
ଆଚ୍ଛା,
ଆଜ୍ଞା, ଆପଣ ଆଜିର ଦିନରେ ଦେଖନ୍ତୁ, ବେଟି ପଢ଼ାଓ ବେଟି ବଚାଓ ଯୋଜନା ଏବଂ ସେ ସ୍ଲୋଗାନ କୋଉଠି ନା କୋଉଠି ଅନ୍ଧାରୀ ଘର ଭିତରେ ବନ୍ଦ କରିସାରିଲେଣି ସେମାନେ।
ତାହେଲେ ଶ୍ରୀଯୁକ୍ତ ଶତପଥୀ, ଆପଣ ମେକ୍ ଇନ୍ ଇଣ୍ଡିଆ କଥା କହୁଥିଲେ।
ଆଉ
ମେକ୍ ଇନ୍ ଇଣ୍ଡିଆର ଅର୍ଥ ଶିଳ୍ପପତି ମାନେ ଆସିବେ, ଭାରତରେ ବିନିଯୋଗ କରିବେ, ନିବେଶ କରିବେ ଏବଂ ଭାରତରେ ଏମ୍ପ୍ଲୟମେଣ୍ଟ ତିଆରି ହେବ। ଏହାର ଅର୍ଥ ମେକ୍ ଇନ୍ ଇଣ୍ଡିଆ ଥିଲା। ରେପ୍ ଇନ୍ ଇଣ୍ଡିଆ, ଆଜି ସ୍ମୃତି ଇରାନୀଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ।
ଖାଲି
ସ୍ମୃତି ଇରାନୀ କଣ କହୁଛନ୍ତି ଯେ ସର୍ବପୁରାତନ ରାଜନୈତିକ ଦଳର ଜଣେ ନେତା ଆହ୍ୱାନ ଦଉଛନ୍ତି ଯେ ମହିଳାମାନଙ୍କୁ ବଳାତ୍କାର କରିବା ପାଇଁ ଲୋକ ଆସନ୍ତୁ, ଦୁଷ୍କର୍ମ କରିବା ପାଇଁ ଲୋକ ଆସନ୍ତୁ, ଅସଦାଚରଣ କରିବା ପାଇଁ ଲୋକ ଆସନ୍ତୁ।
ଦେଖନ୍ତୁ ସ୍ୱୟଂ ପ୍ରକାଶ ବାବୁ, ମୁଁ କହିଦେଉଛି, ମୁଁ କହିଦେଉଛି, ସ୍ମୃତି ଇରାନୀକୁ ଲାଜ ନାହିଁ, ତାଙ୍କୁ ଟିକେ ସରମ ବି ନାହିଁ ଯେ ସେ ଏଭଳିଆ କଥା କହୁଛନ୍ତି।
ଆଚ୍ଛା,
ଯେତେବେଳେ ସେ ଉତ୍ତରପ୍ରଦେଶର ଆମେଥିରୁ ଅଛନ୍ତି ନା ସାଂସଦ, ଉତ୍ତରପ୍ରଦେଶରେ ଯେତେବେଳେ ସ୍ୱାମୀ ଚିନ୍ମୟାନନ୍ଦ, ନା ଆଗରୁ ସ୍ୱାମୀ ଶବ୍ଦ ଲଗେଇଥିବା ଜଣେ ବ୍ୟକ୍ତି ବିଶେଷ, ଯିଏ ଶାହଜାହାନପୁରର ପୂର୍ବତନ ଏମପି ଥିଲେ, ସେ ଯେତେବେଳେ ତାଙ୍କର ନିଜର ଗୋଟେ ଲ କଲେଜର ମ୍ୟାନେଜମେଣ୍ଟରେ ଅଛନ୍ତି ଏବଂ ତାଙ୍କରି ଲ କଲେଜର ଜଣେ ଛାତ୍ରୀଙ୍କୁ ସେ ନିଜେ ବଳାତ୍କାର କରୁଛନ୍ତି, ଆଇନ ଛାତ୍ରୀଙ୍କୁ ବଳାତ୍କାର କରିବା ପରେ ଆପଣ ଆଶ୍ଚର୍ଯ୍ୟ ହେବେ, ଏ କଥା ବି ଭାରତ ଇତିହାସରେ କେବେ ଘଟିନଥିଲା ଯେ ଯିଏ ବଳାତ୍କାରୀ ଛାତ୍ରୀ ଯାଇକି ଥାନାରେ ଏଫଆଇଆର ଦେଲା, ତାକୁ ଆଗ ଜେଲ ପଠେଇଦେଲେ।
ହୁଁ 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 ଆଚ୍ଛା, ରାଇଟ୍, ହୁଁ, ଆଚ୍ଛା, ଓକେ। ନାଇଁ, ଆପଣ ଭୁଲ ତଥ୍ୟ ଉପସ୍ଥାପନ କରୁଛନ୍ତି। ଏଥିପାଇଁ ତାକୁ ଜେଲ ପଠାଗଲା କାରଣ ସେ ବ୍ଲାକମେଲ କରୁଥିଲେ।
ବିଲକୁଲ ନୁହେଁ। କୋଉଠି ତଥ୍ୟ ପ୍ରମାଣ ପାଇଲେ?
ସାର୍, ଆପଣ ରିପୋର୍ଟ ଦେଖନ୍ତୁ, ଆପଣ ପୋଲିସର ରିପୋର୍ଟକୁ ଦେଖିପାରିବେ, ଆପଣ ପୋଲିସର ରିପୋର୍ଟକୁ ଦେଖିପାରିବେ,
ଏଇଟା ହଉଛି ମୁଖ୍ୟ ଜିନିଷ ନା, ଆମେ ତାକୁ କହିପାରିବା ନାହିଁ ଯେ ସେଟା ଭୁଲ ତଥ୍ୟ। ବ୍ଲାକମେଲ, ଆମେ ଇନଡାଇରେକ୍ଟଲି ତାକୁ ଧମକେଇଲେ, ଆମେ ଇନଡାଇରେକ୍ଟଲି ସେଇ ଝିଅ ବୋହୂମାନଙ୍କୁ ଆମେ ନାଲି ଆଖି ଦେଖେଇଲେ ଯେ ସେମାନେ କେବେ କୌଣସି ନେତାଙ୍କ ବିରୁଦ୍ଧରେ ବଳାତ୍କାର ଅଭିଯୋଗ ଆଣିବେ ନାହିଁ।
ଆମେ ପୋଲିସର ରିପୋର୍ଟକୁ ଦେଖିବା। ଆପଣ ତ ଇଣ୍ଡିଆନ, ଆପଣ ତ ପୋଲିସ ବ୍ୟବସ୍ଥାକୁ ଭରସା କରିବେ। ଆପଣ ପୋଲିସକୁ ଭରସା କରିବେ କି କରିବେ ନାହିଁ? ଆପଣ ଆମର ବିଚାର ବ୍ୟବସ୍ଥାକୁ ଭରସା କରିବେ କି ନାହିଁ?
ବିଲକୁଲ ନାହିଁ। ପୋଲିସକୁ ଆମେ ଏଇଥିପାଇଁ କୋଉ କେସ୍ରେ ପୋଲିସକୁ ଭରସା କରିବୁ?
ଆଚ୍ଛା, ହୁଁ ହୁଁ,
ଆପଣ ତ ଦେଖିଲେ ଉନ୍ନାଓ କେସ୍, କୁଲଦୀପ ସିଂ ସେନଗର ଭାରତୀୟ ଜନତା ପାର୍ଟିର ବିଧାୟକ, ତାଙ୍କ ନାଁରେ ଯେତେବେଳେ ଉନ୍ନାଓ କେସ୍ ଆସିଲା, ସେ ଝିଅଟି ତାଙ୍କ ଘରେ ରହୁଥିଲା, ତାଙ୍କୁ ବାବୁଜୀ ବୋଲି ଡାକୁଥିଲା, ବାପା ବୋଲି ସମ୍ବୋଧନ କରୁଥିଲା।
ଆଚ୍ଛା, ହୁଁ ହୁଁ ହୁଁ,
କହିବେ କି ଆପଣ ଏକଥା ଭୁଲ ତଥ୍ୟ କହୁଛି?
ଆଚ୍ଛା, ହୁଁ
ତାଙ୍କୁ ଯେତେବେଳେ ତାକୁ ତ ଯାହା ତାକୁ ତ ଦୁଷ୍କର୍ମ କଲେ, ତାଙ୍କ ପରିବାର ଲୋକଙ୍କୁ ଟ୍ରକ୍ ଲଗେଇକି ଚଢେଇକିରି ମାରିଲେ।
ହୁଁ ହୁଁ, ହତ୍ୟା ଉଦ୍ୟମ କରା, ଏକ୍ଜାକ୍ଟଲି,
ତାଙ୍କ ଯେତେବେଳେ ବେଲରୁ ଆସିଲେ ଯୋଉ ଆକ୍ୟୁଜଡ ମାନେ, ସେମାନେ ତାଙ୍କୁ ନିଆଁରେ ପେଟ୍ରୋଲ ପକେଇକି ପୋଡ଼ିଲେ ଏବଂ 90% ପୋଡ଼ିଲା ପରେ ସେ ମୃତ୍ୟୁବରଣ କଲେ।
ହୁଁ ହୁଁ, ଆଚ୍ଛା, ରାଇଟ୍ ରାଇଟ୍, ଏଇଟା ସମସ୍ତେ ଜାଣିଛନ୍ତି ଶ୍ରୀଯୁକ୍ତ ଶତପଥୀ।
କଥା ଏଇ କଥାକୁ ନେଇକିରି
କିନ୍ତୁ ଯୋଉଟା ମୂଳ ମୁଦ୍ଦା ଥିଲା, ମୂଳ ମୁଦ୍ଦାଟି କ'ଣ?
ମୁଁ ମୂଳ ମୁଦ୍ଦାକୁ ଆସୁଛି।
ରାହୁଲ ଗାନ୍ଧୀ ଏଇ ତମାମ ଜିନିଷକୁ ଉଦାହରଣ ଆକାରରେ ଦେଲା ବେଳକୁ ଏଇ ରାହୁଲ ଗାନ୍ଧୀ ସାର୍, ରାହୁଲ ଗାନ୍ଧୀ ଝାଡ଼ଖଣ୍ଡର ଗୋଡାରେ ଏଇ ତମାମ ଜିନିଷକୁ ଉଦାହରଣ ହିସାବରେ ରଖିଲା ବେଳେ କ'ଣ କହିଲେ ନା ରେପ୍ ଇନ୍ ଇଣ୍ଡିଆ, ଇଏ ଗୋଟିଏ ଏଭଳି ଗୋଟିଏ ଶବ୍ଦ ଯାହାକୁ ନେଇ ଆଜି ସଂସଦରେ ବିତର୍କ ହେଲା।
ଏଇ ତମାମ ଜିନିଷ ଆଉ ଖାଲି ଖାଲି ନ୍ୟାସନାଲ ମୁଁ ଆପଣଙ୍କୁ କହିଦଉଛି, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ ମୁଁ ସ୍ୱୟଂପ୍ରକାଶ ବାବୁ
ଅର୍ଥାତ୍ ଭାରତୀୟ ଜନତା Party out of the box ଆସି ଗୋଟେ ଇସ୍ୟୁ ତିଆରି କଲା।
ସଂସଦରେ ଯୋଉ କେବଳ ଭାରତୀୟ ଜନତା ପାର୍ଟି ଏକ୍ଜାକ୍ଟଲି ଏଇ ଶବ୍ଦକୁ ନେଇକିରି ସେମାନେ ଯୋଉ ମିସଇଣ୍ଟରପ୍ରିଟ କରୁଛନ୍ତି କରିବେ, କାହିଁକି ନା ମୋଦିଙ୍କ ପାଟିରେ ସିଲ୍ ହେଇକି ଅଛି, ତାଙ୍କ ପାଟିରେ ଚୁଇଙ୍ଗମ ପଶିଛି ନା ଅଠା ଲାଗିଛି, ପାଟି ଖୋଲି ପାରୁନାହାନ୍ତି ଯେ ଏ ଆମର ଯୋଉ ସେନଗାର ଯୋଉ କାମ କଲେ ତାଙ୍କ ବିରୁଦ୍ଧରେ ଆପଣ ପଦେ କହିପାରିବେ ନାହିଁ, ସ୍ୱାମୀ ଚିନ୍ମୟାନନ୍ଦଙ୍କ ବିରୁଦ୍ଧରେ ଆପଣ ପଦେ କହିପାରିବେ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା। ଉନ୍ନାଓ କେସରେ କୌଣସି ପ୍ରତିକ୍ରିୟା ରଖାଗଲା ନାହିଁ। ରାଇଟ୍।
ଆପଣ ଯେତେବେଳେ ପାଟି ଖୋଲିବେ ନାହିଁ, ଏପଟେ କହିବେ ବେଟି ପଢ଼ାଓ ବେଟି ବଚାଓ, ସେପଟେ କଣ୍ଟିନ୍ୟୁଅସଲି ବଢ଼ିବ।
ହୁଁ
ଆପଣଙ୍କୁ ମୁଁ କହିଦେଉଛି, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ଯୋଉ ଏନସିଆରବିର ଡାଟା, ସେ ଡାଟା ମଝିରେ 2 ବର୍ଷ ପାଇଁ ବନ୍ଦ ଥିଲା, ଏବେ ଆପଣଙ୍କର 2017 ତଥ୍ୟ ଆସିଛି।
ହୁଁ ହୁଁ ଆଚ୍ଛା, ଓକେ।
ଉତ୍ତରପ୍ରଦେଶ ଯୋଗୀ ସରକାର, ଯିଏକି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଅଲ୍ ଇଣ୍ଡିଆ ବେସିସରେ ଏନସିଆରବିର ଡାଟା ଆଜ୍ଞା କହୁଛି କ୍ରାଇମ ଏଗେନଷ୍ଟ ୱିମେନ୍ ଏବଂ ନର୍ମାଲ କ୍ରାଇମ ସବୁଠାରୁ ହାଏଷ୍ଟ, ୟୁପି ହେଉଛି 1 ନମ୍ବର।
ଆଚ୍ଛା, ଓକେ, ଠିକ ଅଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଠିକ ଅଛି, ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ଶତପଥୀ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ମୋର ସ୍ପେସିଫିକ କ୍ୱେଶ୍ଚିନ୍ ଯେ ଏଇଟା ପ୍ରକୃତରେ ରାହୁଲ ଗାନ୍ଧୀ ଯୋଉ ଉକ୍ତି ଉଠାଇଛନ୍ତି ଭୁଲ କରିଛନ୍ତି, ଏଭଳି ଉକ୍ତି ରଖିବାର ଆବଶ୍ୟକତା ନଥିଲା, ନା ମୂଳ ପ୍ରସଙ୍ଗ ଯାହା ଦେଶ ସାମ୍ନାରେ ବର୍ତ୍ତମାନ ଅଛି ତାଠାରୁ ଗୋଟିଏ ଭିନ୍ନ ଦୃଶ୍ୟପଟ ତିଆରି କରିବା ପାଇଁ ଆଜି ସଂସଦରେ ଭାରତୀୟ ଜନତା ପାର୍ଟିର ନେତାମାନେ ଉଦ୍ୟମ କଲେ?
ଆଜି ଯୋଉ ଚିତ୍ରଟା ଆମେ ଦେଖୁଛେ ଯେ ରାହୁଲ ଗାନ୍ଧୀଙ୍କର ଯୋଉ ମନ୍ତବ୍ୟ ନେଇକରି ପାର୍ଲାମେଣ୍ଟରେ ଗୋଟେ ଝଡ଼ ହେଇଛି, ଆମେ କହିପାରିବା ଯେତେବେଳେ ଆମେ ଗୋଟେ ନିଜକୁ ସିଭିଲାଇଜଡ ଗୋଟେ ରେସ୍ ବୋଲି କହୁଛେ, ଇଣ୍ଡିଆନ ମାନେ ବର୍ତ୍ତମାନ କହୁଛେ, ସେଇ ସମୟରେ ଏଇଭଳି ନେତାମାନେ ମନ୍ତବ୍ୟ ରଖିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ତାକୁ ସେ ନେଇକରି ପାର୍ଲାମେଣ୍ଟରେ ଝଡ଼ ହେବା ତାକୁ କୌଣସି ଜଣେ ସଭ୍ୟ ଭାରତୀୟଙ୍କୁ ଏଇଟା କେବେ ଭଲ ଲାଗୁନଥିବ। ଯେତେବେଳେ ରାହୁଲ ଗାନ୍ଧୀ ଗତକାଲି ଏ କଥା ଝାଡ଼ଖଣ୍ଡରେ ତାଙ୍କର ନିର୍ବାଚନ ରାଲିରେ ମାନେ କହିଥିଲେ, ସେ ନିଶ୍ଚିତ ଭାବରେ he should have been a little cautious ଏ କଥା କହିଲା ବେଳେ, କାରଣ ଯେତେବେଳେ ପବ୍ଲିକ ମିଟିଂରେ ଆପଣ କିଛି ମନ୍ତବ୍ୟ ରଖୁଛନ୍ତି, ଆପଣ ଜଣେ ବରିଷ୍ଠ ରାଜନେତା ହିସାବରେ ରଖୁଛନ୍ତି, ଯଦି ଏଭଳି ମନ୍ତବ୍ୟ ଦେଉଛନ୍ତି, then you are cutting a sorry figure for yourself.
उसके बाद गाड़ी का accident हो गया, नरेंद्र मोदी एक शब्द नहीं बोलता। हर प्रदेश में हर रोज रेप इन India.
ନିଜେ ଆପଣଙ୍କର ଗୋଟାଏ ଯେଉଁ ମହତ୍ତର ବ୍ୟକ୍ତିତ୍ୱ ଅଛି ସେଇଟା କେବେ ଜନସାଧାରଣଙ୍କ ଆଗରେ ଆପଣ ଯେଭଳି ଉପସ୍ଥାପନ କରିବା କଥା ସେଭଳି ଉପସ୍ଥାପନ କରିପାରୁନାହାନ୍ତି।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଯଦି ରାହୁଲ ଗାନ୍ଧୀଙ୍କୁ ଗୋଟିଏ ପଟେ ଦେଖୁଛେ, ଆମେ ଠିକ ସମାନ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଦେଖିବା ଉଚିତ କି, ଯେଉଁ କଥା ଆଜି ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି?
ଏବଂ ବିଲକୁଲ ମୁଁ ସେଇଠିକି ଆସୁଛି, ମୁଁ ସେଇଠିକି ଆସୁଛି।
ହଁ।
ଏବଂ ଯେତେବେଳେ ଏଇ କଥାକୁ ଅଧିକ ଆମେ କହିବା, ତାକୁ ଅଧିକ ଭାବରେ ତାକୁ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି ବା ଆକୁ ଗୋଟେ ରାଜନୈତିକ ପ୍ରସଙ୍ଗ କରିବା ପାଇଁ ବିଜେପି ତାକୁ ଯେତେବେଳେ ପାର୍ଲାମେଣ୍ଟକୁ ୟୁଟିଲାଇଜ କୁହନ୍ତୁ ବା ମିସୟୁଟିଲାଇଜ କୁହନ୍ତୁ କରିବା ପାଇଁ ଚେଷ୍ଟା କରିଛି, ସେହି ସମୟରେ ରାହୁଲ ଗାନ୍ଧୀ ବର୍ତ୍ତମାନ ଯେଉଁ ଭିଡ଼ିଓ କ୍ଲିପ୍ଟିକୁ ରିଲିଜ କରିଛନ୍ତି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ, ସେଥିରେ ବି ସ୍ପଷ୍ଟ ଦେଖାଯାଉଛି ଯେ ଯେତେବେଳେ ନରେନ୍ଦ୍ର ମୋଦି ଥିଲେ ମୁଖ୍ୟମନ୍ତ୍ରୀ ଗୁଜୁରାଟର, ସେ ସମୟରେ ସେ ଦିଲ୍ଲୀକୁ ରେପ୍ କ୍ୟାପିଟାଲ ବୋଲି କହିଥିଲେ।
ହୁଁ ହୁଁ ହୁଁ
ମୁଁ ସେଇଥିପାଇଁ ପ୍ରଥମରୁ କହିଲି, ରାଜନୈତିକ ବ୍ୟକ୍ତିମାନେ ଯେତେବେଳେ ଭାଷଣ ରଖୁଛନ୍ତି ଜନସାଧାରଣଙ୍କ ଆଗରେ ସେ ନିଜର ଗୋଟେ ପ୍ରତିଛବିକୁ ଉପସ୍ଥାପନ କରୁଛନ୍ତି, ଆଉ ସେ ପ୍ରତିଛବିରେ ଏଭଳି ସେମାନେ ଶବ୍ଦ କହିବା ଉଚିତ ନୁହେଁ ଯେଉଁଟାକ ତାଙ୍କ ଭିତରେ ଥିବା ମାନସିକ ବିକୃତିକୁ ବା ତାଙ୍କ ଭିତରେ ଯେଉଁ ଥିବା ବିକାରାତ୍ମକ ଚିନ୍ତାକୁ ସାଧାରଣରେ ପରିପ୍ରକାଶ କରାଇବ।
ହୁଁ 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 ହୁଁ
ତ ଏଭଳି ଜିନିଷ ଆଦୌ ଆଲୋଚନା ହେବା କଥା ନୁହେଁ।
ନାଇଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଯଦି ରାଜନୈତିକ ବୟାନବାଜି ବା ସଂସଦର ଆଜିର ପ୍ରୋସିଡିଂସ ଦେଖିବେ ବା ନେତାମାନଙ୍କର ଯେଉଁ ନାରାବାଜି, ହଟ୍ଟଗୋଳ ଏବଂ ପ୍ରତ୍ୟେକଟି ଆନ୍ଦୋଳନକୁ ବର୍ତ୍ତମାନ ସମୟରେ ଦେଖିବେ, ଇଏ ବର୍ତ୍ତମାନ ସମୟରେ ମୂଳ ଲକ୍ଷ୍ୟ ଯାହା ରହିଛି ବା ମୂଳ ମୁଦ୍ଦା ଯାହା ରହିଛି ତାକୁ ଗୋଟିଏ ହଟେଇ ଦେବା ପାଇଁ ବା ସାଇଡଲାଇନ୍ କରିବା ପାଇଁ ଉଦ୍ୟମ କି, ଯେଉଁ କଥା ଆଜି କଂଗ୍ରେସ ତରଫରୁ ବା ଅନ୍ୟ ରାଜନୈତିକ ଦଳ ତରଫରୁ କୁହାଯାଇଛି ଯେ ନାଗରିକ ସଂଶୋଧନ ବିଲ୍କୁ ନେଇ ଯେତେବେଳେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ଚାଲିଛି, ଠିକ୍ ସେତିକି ବେଳେ ଏଇ ପ୍ରସଙ୍ଗକୁ ଜାଣିଶୁଣି ଉଠାଯାଉଛି।
ନୋ ଡାଉଟ୍ ରାହୁଲ ଗାନ୍ଧୀ ଯେଉଁ କଥା କହିଥିଲେ ସେ କଥାର ହେଉଛି ପ୍ରାସଙ୍ଗିକତା ରହିଛି ବୋଲି ଆମେ ମାନେ ରହିଛି ବୋଲି କହିପାରିବା ନାହିଁ। ଆମେ
ଗୋଟେ ପ୍ରସଙ୍ଗ ଯାହା ହବା ଉଚିତ ନୁହେଁ ତାକୁ ଭାରତୀୟ ଜନତା ପାର୍ଟି ଆଜି ପ୍ରସଙ୍ଗ ବନେଇ ଦେଇଛି କି?
ବିଲକୁଲ ସେଇଟା କଂଗ୍ରେସ ଦଳ ତାଙ୍କର କହିବା କଥା, ସେମାନେ କହିବେ ପ୍ରସଙ୍ଗକୁ ଏଡ଼େଇ ଯିବା ପାଇଁ ବିଜେପି ଏଟାକୁ ମୁଦ୍ଦା କରୁଛି କି ନାହିଁ, ସେଟା ରାଜନୈତିକ ଦଳମାନେ they are privy to their opinion, they are privy to their views, ଆମେ ସେଇଟା କହିବା ଠିକ୍ ହେବ ନାହିଁ।
ହୁଁ ହୁଁ
ତ କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ଆମେ କହିପାରିବା, ଯେତେବେଳେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍କୁ ନେଇକିରି ବା ପାସ୍ ହେଲା ପରେ, ଯେଟାକି ଯେତେବେଳେ ସାରା ଦେଶରେ ଗୋଟାଏ ପ୍ରକାର ଆମେ ଗୋଟେ law and order situation create ହେଇଛି, ଗଭର୍ଣ୍ଣମେଣ୍ଟର greater attention should be to, I mean, normalize the situation.
ହୁଁ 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 ଆଚ୍ଛା,
ପରିସ୍ଥିତି କିଭଳି ଶାନ୍ତ ହେବ, ପରିସ୍ଥିତି କିଭଳି ଆମେ କହିପାରିବା ତା ପରିସ୍ଥିତିରେ ସୁଧାର ଆସିବ, ସେ ନେଇ ଗଭର୍ଣ୍ଣମେଣ୍ଟ ଫୋକସ୍ କରିବା କଥା।
ଓକେ।
ଏବଂ ଏଇଭଳି ଯେତେବେଳେ ମନ୍ତବ୍ୟ ଆସୁଛି, ଏ ମନ୍ତବ୍ୟକୁ ଅଣ୍ଡର ପ୍ଲେ କରିବା କଥା ବୋଥ୍ ଦି ସାଇଡ୍ସ। ରାହୁଲ ଗାନ୍ଧୀ ଯଦି କହିଦିଅନ୍ତି ମୁଁ ନାଇଁ, I meant that, ମୁଁ ଏଇ କଥା ଯେତେବେଳେ ମୁଁ କହିଲି ଆର ଉଦ୍ଦେଶ୍ୟ ଥିଲା ଯେ increasing atrocity, sexual atrocities against women, ଏଇ କଥା ମୁଁ କହିବାକୁ ଚାହୁଁଥିଲି।
ହୁଁ ହୁଁ ହୁଁ
ସିଏ ଯଦି ଏ କଥା କହିଦିଅନ୍ତେ ସିଏ ଛୋଟ ହେଇଯିବେନି କି ନ୍ୟୁନ ହେଇଯିବେନି, କି ବିଜେପି ଯଦି ଆକୁ ଅଧିକ ତର୍ଜମା ନ କରିବ, ସେଥିରେ ବି ତାଙ୍କର ରାଜନୀତିକ କିଛି ଲସ୍ ହେଇଯାଉ ନାହିଁ।
ଏକ୍ଜାକ୍ଟଲି, କାରଣ ଆଜି ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ବାହାରକୁ ଆସିଲେ ଯେତେବେଳେ ଏବଂ ଯେତେବେଳେ କ୍ଷମା ମାଗିବା କଥା କୁହାଗଲା, ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ କହୁଛନ୍ତି ଯେ କ୍ଷମା ମାଗିବାର ପ୍ରଶ୍ନ ଉଠି ନାହିଁ।
କିନ୍ତୁ ଗ୍ରେଟର ଫୋକସ୍ ରହିବା କଥା।
କୋଉ କଣ୍ଟେକ୍ସଟରେ ସେ କହିଥିଲେ ଏବଂ ଝାଡ଼ଖଣ୍ଡର ଗୋଡାରେ ଯେତେବେଳେ ସେ ନିର୍ବାଚନୀ ସଭାରେ ସାମିଲ ହେଉଛନ୍ତି।
ନା, ସେ ଯୋଉ କ୍ଷମା ମାଗିବା କଥା, ସେ କଥା କ୍ଷମା ନ ମାଗି ପାରନ୍ତି, ସେ ତାଙ୍କର ଡିସିସନ।
ହଁ,
କିନ୍ତୁ କହିଦେବା କଥା, I meant that. ମୁଁ ଯେତେବେଳେ ଏ କଥା ଉଠେଇଲି, I didn't mean what the BJP people are making out.
Right,
ସେମାନେ ବିଜେପିର ଲୋକମାନେ ଯାହା ଅର୍ଥ କରୁଛନ୍ତି, ମୁଁ ସେଇ ଅର୍ଥରେ କହିନାହିଁ ବୋଲି ରାହୁଲ ଗାନ୍ଧୀ ଯଦି କହିଦିଅନ୍ତେ, ସେ ଛୋଟ ହେଇଯାଆନ୍ତେନି।
ଏକ୍ଜାକ୍ଟଲି। କୋଉଠି ନା କୋଉଠି ସ୍ମୃତି ଇରାନୀ ଆଜି ଯୋଉ ଉକ୍ତି ରଖିଛନ୍ତି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଇଏ ଗୋଟିଏ ଷ୍ଟେଟମେଣ୍ଟ ତାହା ନଥିଲା ଯାହାକୁ ଆଜି ସଂସଦର ଗୃହ ଭିତରେ ଉପସ୍ଥାପନ କରାଯାଉଛି।
ତାଙ୍କର ବ୍ୟକ୍ତିତ୍ୱରେ କୌଣସି ଆମେ କହିପାରିବା ସେଭଳି ଗୋଟେ କିଛି ଦାଗ ଆସନ୍ତା ନାହିଁ। କିନ୍ତୁ ସେତିକି ପରେ ରାଜନୀତିକ ଉଦାରତା ତାଙ୍କ
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କେହି ବି ଏଭଳି ଗୋଟିଏ ପରିସ୍ଥିତିରେ ଏଭଳି ଗୋଟିଏ ବୟାନ ରଖିବ ନାହିଁ ବା କୌଣସି ବି ବ୍ୟକ୍ତି ବିଶେଷ ଏଭଳି ବୟାନ ରଖିବେ ନାହିଁ ଯେ ଆସନ୍ତୁ ଆଉ ବଳାତ୍କାର କରନ୍ତୁ ବା ଦୁଷ୍କର୍ମ କରନ୍ତୁ।
ନାଇଁ ନାଇଁ, କଥା ହେଉଛି ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ନିହାତି ଗୋଟିଏ ମାନେ ଆଲୋଚନା ନହେଲା ଭଳି ପ୍ରସଙ୍ଗ, ଏକଥା ମୁଁ ମାନୁନାହିଁ, ଏକଥା ସ୍ୱୀକାର କରୁନାହିଁ।
ଆଚ୍ଛା, ଆପଣ ଏହା ବି ସ୍ୱୀକାର କରୁଛନ୍ତି ଯେ ଦିଲ୍ଲୀ ରେପ୍ କ୍ୟାପିଟାଲ ତାହା ମଧ୍ୟ ବିତର୍କର ବିଷୟକୁ ଆସିବା ଦରକାର।
ଯଦି ସେତେବେଳେ କେତେବେଳେ କହିଥିଲେ ବୋଲି ଇଏ କୋର୍ଟ କରୁଛନ୍ତି, ହେଲା କରିছে, ତାହେଲେ ସେଇ ସମୟରେ ସେ କଥା ବି ଆଲୋଚନା ହେବା ଉଚିତ।
ଭିଡିଓ ପୋଷ୍ଟ କରାଯାଇଛି।
ଏବଂ ଯୋଉ କଥା ଅକ୍ଷୟ ଭାଇ କହିଲେ, ରାଜନୈତିକ ନେତାମାନେ, ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ କଥା କହିଲା ବେଳେ, ମନ୍ତବ୍ୟ ଦେଲା ବେଳେ ଏସବୁ ଦୃଷ୍ଟିରୁ ଭାବି ବିଚାରିକିରି ମନ୍ତବ୍ୟ ଦେବା ଉଚିତ।
ଆମେ ଯତ୍ନବାନ, ଯତ୍ନଶୀଳ ଆମେ।
କାରଣ ଏଟା ମୁଁ ରାଜନୈତିକ ଦଳମାନେ ସମସ୍ତଙ୍କୁ କହୁଛି, ସମସ୍ତ ନେତା
ଏହା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଇଁ ଆପ୍ଲିକେବଲ। ଆଚ୍ଛା, ତାହେଲେ ଯଦି ଆଜି ସାର୍, ଆଜିର ଦିନରେ ଯେତେବେଳେ ପାର୍ଲାମେଣ୍ଟ ଭିତରେ ସାଂସଦ ମାନେ ଦାବି କରୁଥିଲେ ଯେ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ, ଆଜି ସମାନ ଭିଡିଓ ପୋଷ୍ଟ କରି ରାହୁଲ ଗାନ୍ଧୀ କହିଛନ୍ତି ନରେନ୍ଦ୍ର ମୋଦି ମଧ୍ୟ କ୍ଷମା ମାଗନ୍ତୁ।
ଯଦି ପ୍ରଥମେ ତାଙ୍କର ଯୋଉ ମାନସିକତା ପ୍ରଦର୍ଶନ କରିକିରି ତାପରେ କୁହନ୍ତେ, ତାହା ଦେଶବାସୀଙ୍କୁ ସୁନ୍ଦର ଲାଗନ୍ତା ଯେ ମୁଁ ଏଇ କଥା ଏଇଥିପାଇଁ କହିନଥିଲି, ମୋର ଉଦ୍ଦେଶ୍ୟ ଏଇଆ ଥିଲା, ତାପରେ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତେ।
ଆଚ୍ଛା,
କିନ୍ତୁ ଦୋଷ କରି ଅସ୍ୱୀକାର କରି ମାନିବି ନାହିଁ ବୋଲି ଅର୍ଥ ତାକୁ ଜବରଦସ୍ତ ସାବ୍ୟସ୍ତ କରୁଛନ୍ତି।
ବିଜେପି ଅଯଥା ଇସ୍ୟୁ କରୁଛି କି?
ମୋର କହିବା କଥା, ହୁଏତ କଂଗ୍ରେସ ଦଳ ପାଖରେ ପ୍ରସଙ୍ଗ ନାହିଁ ବୋଲି, ରାହୁଲଙ୍କର ମ୍ୟାଚୁରିଟି ନାହିଁ ବୋଲି, ବା ରାହୁଲଙ୍କ ଦେହରେ ଭାରତୀୟ ରକ୍ତ ପ୍ରବାହିତ ନୁହେଁ ବୋଲି ଏଇଭଳି କଥା କହୁଛନ୍ତି କି?
ବିଜେପି ପାଖରେ ପ୍ରସଙ୍ଗ ନାହିଁ ବୋଲି ଗୋଟିଏ ଅଯଥା ପ୍ରସଙ୍ଗ ତିଆରି କରାଯାଇଛି କି?
ଯେ କଣ କହିଲେ?
ବିଜେପି ପାଖରେ ପ୍ରସଙ୍ଗ ନାହିଁ ବୋଲି ଗୋଟିଏ ଅଯଥା ପ୍ରସଙ୍ଗ, ଗୋଟିଏ ଡାଇଭର୍ଟ କରାଯାଉଛି ଲୋକଙ୍କର ଆଟେନସନ।
ବିଜେପି ପାଖରେ ଆପଣ ତ ଦେଖି ଅଛନ୍ତି, ବିଜେପି ଏତିକି ଦିନ ଭିତରେ ଯେତିକି ପ୍ରସଙ୍ଗ ଦେଶରେ ତିଆରି କରିଛି, ଯାହା 70 ବର୍ଷ ଭିତରେ ହେଇନଥିଲା, ଯାହା ଗୁରୁତ୍ୱପୂର୍ଣ୍ଣ କଥା ସେ କରିଚାଲିଛି।
ଆମ ପାଇଁ କଣ ଗୁରୁତ୍ୱପୂର୍ଣ୍ଣ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ? ଆମ ପାଇଁ ବର୍ତ୍ତମାନ ସମୟରେ ବା ଆଜିର ଦିନରେ ଏହି ସମୟରେ ଏହି ପରିସ୍ଥିତିରେ କଣ ଗୁରୁତ୍ୱପୂର୍ଣ୍ଣ? ଆମେ ଦେଖୁଛେ ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍ ଆଇନରେ ଯେତେବେଳେ ପରିଣତ ହୋଇଯାଉଛି, ସେତେବେଳେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ବଡ଼ ଧରଣର ଆନ୍ଦୋଳନ ଚାଲୁଛି। ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ଭିତରେ ହେବାକୁ ଥିବା ବାଇଲାଟେରାଲ ଡିସ୍କସନକୁ ଆମକୁ କ୍ୟାନସଲ କରିବାକୁ ପଡୁଛି। ଇଏ ହେଉଛି ଦେଶ ଭିତରର ଗୋଟିଏ ପ୍ରସଙ୍ଗ, କିନ୍ତୁ ନା, ଆମ ପାଇଁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ରାହୁଲ ଗାନ୍ଧୀ ଗୋଡାରେ ଦେଇଥିବା ଗୋଟିଏ ମନ୍ତବ୍ୟ।
ଗୁରୁତ୍ୱପୂର୍ଣ୍ଣ।
ଆଉଟ୍ ଅଫ୍ the box ଯାଇ ଆମେ ଗୋଟିଏ ଷ୍ଟେଟମେଣ୍ଟକୁ ଆଣୁଛେ ଏବଂ ତାକୁ ଇଣ୍ଟରପ୍ରିଟ କରୁଛେ ନିଜ ଶବ୍ଦରେ ଏବଂ ତାକୁ ନେଇ ସଂସଦରେ ହଟ୍ଟଗୋଳ ହେଉଛି, ସମସ୍ତଙ୍କର ଆଟେନସନ ସିଆଡ଼କୁ ଯାଉଛି।
ଆପଣ ଯୋଉ ନର୍ଥ ଇଷ୍ଟ କଥା କହୁଛନ୍ତି, ଯୋଉ ଇଏ ଆଇନ କଥା କହୁଛନ୍ତି, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ସଚେତନ ଥିଲା, ସଚେତନ ଅଛି, ସଚେତନ ରହିବ।
କିନ୍ତୁ ଆମକୁ କ୍ୟାନସଲ କରିବାକୁ ପଡୁଛି, କିନ୍ତୁ ଆମକୁ
ସରକାର ବି ତାଙ୍କ କାର୍ଯ୍ୟରେ ଅଛନ୍ତି। ଏହି ଆଲୋଚନାରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ପ୍ରତିବାଦ କରିବା ସେ ଘଟଣାକୁ ପ୍ରଭାବିତ କରିବ ନାହିଁ।
କିନ୍ତୁ ଆମକୁ ବାତିଲ କରିବାକୁ ପଡୁଛି ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ଭିତରର ଆଲୋଚନାକୁ। ଆପଣ ଭାବନ୍ତୁ ଅନ୍ତର୍ଜାତୀୟ ସ୍ତରକୁ ଆମେ କଣ ବାର୍ତ୍ତା ଦଉଛେ।
ମୁଁ ତ ସେ ସମୟରେ କହୁଛି, ରାହୁଲ ଗାନ୍ଧୀ ଭଳି ଶସ୍ତା କଥା କାହିଁ କହୁଥିଲେ? ରାହୁଲ ଗାନ୍ଧୀ ତ ସେ ସମ୍ପର୍କରେ ଆଲୋଚନା କରିବା କଥା, ଦେଶର ଇସ୍ୟୁକୁ ଆଲୋଚନା କରିବା କଥା।
ଆଚ୍ଛା, ଦେଶର ଇସ୍ୟୁ ଇଏ ଗତକାଲିର ଷ୍ଟେଟମେଣ୍ଟ ଥିଲା, ଇଏ ସାର୍ ଗତକାଲିର ଷ୍ଟେଟମେଣ୍ଟ ଥିଲା।
ତାଙ୍କୁ ଦିଶିଲା କଂଗ୍ରେସ ଦଳ ଅତୀତରେ ଯୋଉ ଯୋଉ ଏନଡି ତିୱାରୀଙ୍କ ଧରି ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ।
ରାହୁଲ ଗାନ୍ଧୀ ଗୁରୁବାର ଦିନ ଝାଡ଼ଖଣ୍ଡରେ ବୟାନ ଦେଇଥିଲେ। ଶୁକ୍ରବାର ଅପରାହ୍ନ ବେଳକୁ ଏମଇଏ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ସିଞ୍ଜୋ ଆବେ ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଗୌହାଟୀରେ ହେବାକୁ ଥିବା ଆଲୋଚନା ବର୍ତ୍ତମାନ ସମୟରେ ସ୍ଥଗିତ ରଖାଗଲା, ପରବର୍ତ୍ତୀ ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଇ ଦିଆଯିବ। ଇଏ ହେଉଛି ଗୋଟିଏ ଦୁଇ ଦେଶ ଉପରେ ଅନ୍ତର୍ଜାତୀୟ ସମୁଦାୟର ନଜର ରଖୁଥିବା ଗୋଟିଏ ପ୍ରସଙ୍ଗ, କିନ୍ତୁ ଆମେ ତାକୁ ସଠିକ ଢଙ୍ଗରେ ଆଗକୁ ବଢ଼େଇ ପାରିଲେ ନାହିଁ, କାରଣ ଆମ ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗ କିଛି ଏଭଳି ଥିଲା ଯେଉଁଥିପାଇଁ ସେଠି ଆଲୋଚନା ସମ୍ଭବପର ନଥିଲା। ମୋର କ୍ୱେଶ୍ଚିନ୍ ହେଉଛି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆମ ପାଇଁ ଏଇ ପ୍ରସଙ୍ଗ ମଧ୍ୟ ସମ ପରିମାଣରେ ଗୁରୁତ୍ୱପୂର୍ଣ୍ଣ କି ନୁହେଁ?
ନାଇଁ, ମୋର କହିବା କଥା, ଏଇ କଥା ଯେତେବେଳେ ପ୍ରତିବାଦ କରାହଉଛି ରାହୁଲ ଗାନ୍ଧୀଙ୍କର ମନ୍ତବ୍ୟକୁ, ସେଇ ଘଟଣାକୁ ଅଟକେଇକିରି ନୁହେଁ, ସେ ଘଟଣା ତା ବାଟରେ, ସେ ଘଟଣା
ଆମେ ଡାଇଭର୍ଟ କରାଉଛେ କି ଆଟେନସନ? ଆମେ ଆଟେନସନ ଡାଇଭର୍ଟ କରାଉଛେ କି? ଆମେ ଗୋଟିଏ
ଆଟେନସନ ଡାଇଭର୍ଟ। ଆମେ କ'ଣ ରାହୁଲ ଗାନ୍ଧୀକୁ ବତେଇଥିଲୁ କି ତୁମେ ଏଭଳି ମନ୍ତବ୍ୟ ଦିଅ, ଆମେ ତାକୁ ଇସ୍ୟୁ କରିବୁ ବୋଲି?
ନା, ଆପଣ ଗୋଟେ ନୋ, ବିଲକୁଲ ନୁହଁ। ଆପଣ କିନ୍ତୁ ରାହୁଲ ଗାନ୍ଧୀଙ୍କର ଗୋଟିଏ ଉକ୍ତିକୁ, ଯାହା ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ ଦୋହରାଇ ସାରିଥିଲେ, ଦିଲ୍ଲୀ ରେପ୍ କ୍ୟାପିଟାଲ ଏହି ଶବ୍ଦ ଉଚ୍ଚାରଣ ମଧ୍ୟ କରାଯାଇଥିଲା। ମୋର କ୍ୱେଶ୍ଚିନ୍ ହେଉଛି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆମେ ଏହି ପ୍ରସଙ୍ଗକୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ତିଆରି କଲା, ଯାହାଫଳରେ ସମସ୍ତଙ୍କର ଆଟେନସନ ଏହି ପ୍ରସଙ୍ଗ ଉପରେ ରହିବ। ତେଣୁ ସେପଟେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ କ'ଣ ହେଉଛି, ସେଠି ଇଣ୍ଟରନେଟ୍ ନାହିଁ, ଗୋଟିଏ ପରେ ଗୋଟିଏ ଟାଇମ୍ ବଢ଼ାଯାଉଛି, ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଉଛି, ଲୋକଙ୍କ ଭିତରେ ଆକ୍ରୋଶ ରହୁଛି, କିନ୍ତୁ ତା ଉପରକୁ ଆଟେନସନ ନାହିଁ।
ନାଇଁ, ମୁଁ ଏବେ ବି ସ୍ପଷ୍ଟ କରୁଛି, ଏଇ ଘଟଣା ସହିତ ସେ ଘଟଣାର ସମ୍ପର୍କ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଯେତିକି ପ୍ରତିବାଦ କରିବା କଥା ସେ କଥା ପ୍ରତିବାଦ କରିଛି। କିନ୍ତୁ ଦେଶର ଆଇନ, ଦେଶର ବ୍ୟବସ୍ଥା, ଦେଶର ସୁରକ୍ଷା, ନର୍ଥ ଇଷ୍ଟକି ମିଶେଇକି ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ, ସରକାର ସଚେତନ ଅଛନ୍ତି।
ଶତ୍ପଥୀ, ଆମେ ଯତ୍ନବାନ ହେବା ଆବଶ୍ୟକ ଏବଂ ରାହୁଲ ଗାନ୍ଧୀଙ୍କ ଭଳି ଜଣେ ଷ୍ଟାଚ୍ୟୁର ଲିଡର ଯିଏ କଂଗ୍ରେସର ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ, ତ କ୍ୱେଶ୍ଚିନ୍ ଆସୁଛି ଆମେ କ'ଣ କହୁଛେ, ଆମେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛେ, ବା ରାହୁଲ ଗାନ୍ଧୀ ଜଣେ ସାଧାରଣ କଂଗ୍ରେସ କର୍ମୀ ନୁହନ୍ତି ବା ସେ ଦେଉଥିବା ବୟାନ ଉପରେ ଖବର ହେବ ନାହିଁ ବା ତା ଉପରେ ବିତର୍କ ହେବ ନାହିଁ, ଏହା ମଧ୍ୟ ନୁହେଁ। ରାହୁଲ ଗାନ୍ଧୀ ବେଶ ଭଲ ଭାବରେ ଜାଣିଛନ୍ତି ସେ ଯାହା କହୁଛନ୍ତି ତାର ପ୍ରଭାବ କ'ଣ ରହିବ। ତେଣୁ ଏ ବାବଦରେ ନେତାମାନେ ଯଥେଷ୍ଟ ଯତ୍ନଶୀଳ ଓ ଯତ୍ନବାନ ହେବା ଉଚିତ କି? ତାକୁ ଭିନ୍ନ ଢଙ୍ଗରେ ଉପସ୍ଥାପନ କରାଯାଇ ପାରିଥାନ୍ତା, ଷ୍ଟାଟିଷ୍ଟିକ୍ସ ଜରିଆରେ ଉପସ୍ଥାପନ କରାଯାଇଥାନ୍ତା, କିନ୍ତୁ ଗୋଟିଏ ୱାର୍ଡକୁ କଏନ୍ କରି ତାକୁ ସାମ୍ନାକୁ ଆଣି ଲୋକଙ୍କ ସାମ୍ନାରେ ରଖିବା, ଏ ବାବଦରେ ଆମେ ଯଥେଷ୍ଟ ଚିନ୍ତାଶୀଳ ହେବା ଉଚିତ କି?
ନାଇଁ, ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଆପଣଙ୍କ କଥାରେ ମୁଁ ଡିସ୍ପ୍ୟୁଟ୍ କରିବି ନାହିଁ, କିନ୍ତୁ ଯୋଉ ଲୋକ ଯୋଉ ଭାଷା ବୁଝିବେ ତାଙ୍କୁ ସେଇ ଭାଷାରେ ବୁଝେଇବାର ସମୟ ଆସିଛି।
କିଏ ଭାଷାରେ ବୁଝୁଛନ୍ତି? ସାଧାରଣ ଲୋକ ଏଭଳି ଶବ୍ଦକୁ ବୁଝିବାକୁ ଚାହୁଁଛନ୍ତି?
ଆଜ୍ଞା ବିଲକୁଲ ନୁହେଁ, ଯୋଉମାନେ କ୍ଷମତାରେ ଅଛନ୍ତି।
ଓକେ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାର।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଗୃହମନ୍ତ୍ରୀ, ଏମାନେ କେବଳ କାଶ୍ମୀର ଆଉ ଆସାମ ଆଉ ମଣିପୁର, ନାଗାଲାଣ୍ଡରେ ଯେତିକି ଏମାନଙ୍କର ଫୋକସ୍, ସେତିକି ଫୋକସ୍ ଦେଶର ବଢି ଚାଲିଥିବା ମହିଳାମାନଙ୍କ ଉପରେ ହିଂସା ଓ ଅତ୍ୟାଚାର ରୋକିବା ପାଇଁ ନୁହେଁ।
ଏଇ ଭାଷା ହିଁ ସେମାନେ ବୁଝନ୍ତି।
ଯେତେବେଳେ ଏଇ ଯୋଉ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସାଂସଦଙ୍କୁ ଆଜି ମୋର ପ୍ରଶ୍ନ, ପାର୍ଲାମେଣ୍ଟ ଉପରେ, ପାର୍ଲାମେଣ୍ଟ ଚାଲିଥିବା ଭିତରେ, ସଂସଦର ଅଧିବେଶନ ଚାଲିଥିବା ଭିତରେ ଯେତେବେଳେ ଉନ୍ନାଓର ଦୁଷ୍କର୍ମର ଶିକାର ହେଇଥିବା ସେ ଝିଅକୁ ଯେତେବେଳେ ପୋଡ଼ି ମାରି ଦିଆଯାଉଛି, କେହି ଜଣେ ପ୍ରତିବାଦର ସ୍ୱର ବାହାର କରୁନାହାନ୍ତି।
ସାର୍, ସେଇ ଆପଣ ବି ତଥ୍ୟ ଠିକ ରଖିବା ଦରକାର।
ଏଇ ଆମେଥିର ମହିଳା ସାଂସଦ, ଏଇ ୟୁପିର ସାଂସଦ, ସିଏ ବି ପାଟି ଖୋଲୁନାହାନ୍ତି।
ସାର୍, ମୁଁ ଆପଣଙ୍କୁ କେବଳ ଏତିକି ମନେ ପକେଇଦେବି ଯେ ଉନ୍ନାଓର ଦୁଇଟି ଘଟଣା ସମ୍ପୂର୍ଣ୍ଣ ଅଲଗା ଅଲଗା, ଯେଉଁଥିରେ ବିଜେପି ବିଧାୟକ ସାମିଲ ଅଛନ୍ତି, ଆଉ ଯେଉଁ ଘଟଣାଟି ବର୍ତ୍ତମାନ ସମୟରେ ଘଟିଲା ଅଲଗା ଅଲଗା ପ୍ରସଙ୍ଗ। ସାର୍, ଆମେ ତାକୁ ମିକ୍ସ କରିବାକୁ ଚେଷ୍ଟା କରିବା ନାହିଁ।
ଆମେ ସେଇ ପ୍ରସଙ୍ଗରେ କହିଛୁ, ପ୍ରସଙ୍ଗ ଦିଟା ଅଲଗା ହେଇପାରେ।
କମସେ କମ ଆମର ଫ୍ୟାକ୍ଟ ଠିକ ହବା ଦରକାର।
ନା, ପ୍ରସଙ୍ଗର ସମୟ ଅଲଗା ହେଇପାରେ।
ଆମର ଫ୍ୟାକ୍ଟ ଠିକ ହବା ଦରକାର।
ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟିଏ କଥା ବି କହିବି। ଯୋଉ ଡାଟା କଥା ଆପଣ କହୁଛନ୍ତି, ଏନସିଆରବିର ଡାଟା, ପ୍ରତ୍ୟେକ ଦିନ ସାରା ଦେଶରେ 100ରୁ ଉର୍ଦ୍ଧ୍ୱ ଦୁଷ୍କର୍ମର ଘଟଣା ଘଟୁଛି। ଓଡ଼ିଶାରେ ପ୍ରତ୍ୟେକ ଦିନ 7 ଦୁଷ୍କର୍ମର ଘଟଣା ଘଟୁଛି। ଓଡ଼ିଶାରେ ଯେତେବେଳେ ଯାଜପୁରର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ କଥା ଯେତେବେଳେ ଲୋକସଭାରେ କଂଗ୍ରେସ ସାଂସଦ ସତ୍ୟଗିରି ଉଲାକା ଉଠେଇଲେ, ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ଏମାନେ ହଙ୍ଗାମା କରୁଥିଲେ, ସିବିଆଇ ତଦନ୍ତ ଦାବି କରୁଥିଲେ, ସେତେବେଳେ ସେମାନେ ଚୁପ୍ ରହିଲେ। ସେମାନେ ପାର୍ଲାମେଣ୍ଟରେ ବା ଲୋକସଭାରେ ସେଇ ସମୟରେ ତାଙ୍କର ସାଂସଦ ମାନେ ବିତର୍କରେ ଭାଗ ନେଲେ ନାହିଁ ଏବଂ ବିଜୁ ଜନତା ଦଳର 3 ଜଣ ସାଂସଦ ତାକୁ ବିରୋଧ ବି କଲେ। ଏହା ହେଉଛି ତାଙ୍କର ଅସଲ ଚେହେରା। କଥା ହଉଛି, ଆପଣ ଯେତେବେଳେ ଜୟରାମ ପାଙ୍ଗିକୁ ସିବିଆଇ ହାଜତକୁ କାହିଁକି ନଉନାହିଁ ବୋଲି ଏଇ ବିଜେପି ଦାବି କରୁଥିଲା, ସେତେବେଳେ ଯେତେବେଳେ ସେ ଭାରତୀୟ ଜନତା ପାର୍ଟି ଜଏନ୍ କରିଗଲେ, ଏମାନେ ଚୁପ୍। ଆପଣଙ୍କର ନୀତି ଆଉ ନିଷ୍ପତ୍ତି ସାରା ଦେଶ ଦେଖୁଛି, ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଦୟାକରି ମହିଳାମାନଙ୍କୁ କଣ ସମ୍ମାନ ଦିଆଯିବ ସେ ପ୍ରସଙ୍ଗରେ ଆପଣ ଆମକୁ ବୁଝେଇବା ଦରକାର ନାହିଁ।
କିନ୍ତୁ ଆପଣ ପ୍ରସଙ୍ଗ ଭିତ୍ତିକ ୟାକୁ ଆପଣ ଯେଉଁଭଳି ଭାବରେ ଉପସ୍ଥାପନ କରୁଛନ୍ତି ଶ୍ରୀଯୁକ୍ତ ଶତପଥୀ, ୟା ଉପରେ ବର୍ତ୍ତମାନ ସମୟରେ କୌଣସି ପ୍ରକାର ବିବାଦ ଆମେ ଦେଖିବାକୁ ପାଉନାହୁଁ ବା ଆପଣଙ୍କ ଷ୍ଟେଟମେଣ୍ଟ ଏତେ ଡେରୋଗେଟୋରୀ ମଧ୍ୟ ନୁହଁ ଯେ ତାକୁ ନେଇ ବିତର୍କ ହେବ। କିନ୍ତୁ ରାହୁଲ ଗାନ୍ଧୀଙ୍କ ଭଳିଆ ନେତା ଯେତେବେଳେ ଗୋଟିଏ ବୟାନ ରଖୁଛନ୍ତି, ସେତେବେଳେ ଅଧିକ ଯତ୍ନବାନ ହେବା ଉଚିତ କି? କାରଣ ସିଏ ଯୋଉ ବୟାନ ରଖୁଛନ୍ତି ତା ଉପରେ ଦେଶର ନଜର ରହିଛି।
ରାହୁଲ ଗାନ୍ଧୀ ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି, ସେ ଷ୍ଟେଟମେଣ୍ଟର କଦର୍ଥ କରାଯାଉଛି ଆଉ ଇଣ୍ଟେନସନାଲି ତାକୁ କଦର୍ଥ କରାଯାଉଛି। ଯେତେବେଳେ ସିଏ ଗତକାଲି କୋଉ ଟାଇମରେ ଦେଇଥିଲେ ଷ୍ଟେଟମେଣ୍ଟ ଆଉ ଆଜି କୋଉ ଟାଇମରେ, ଆଜି ଯେତେବେଳେ ସେଇ ହଙ୍ଗାମା କରିକି ମାନେ ସଂସଦକୁ ବି ବନ୍ଦ କରିଦେଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ସଂସଦକୁ ବନ୍ଦ ବି କରିଦେଲେ। ତାଙ୍କର ଟାର୍ଗେଟ ଥିଲା ଆଉ କିଛି, ଯେ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟକୁ ଆମେ ଢାଲ କରିବା ଏବଂ ଉତ୍ତର ପୂର୍ବାଞ୍ଚଳ ଆସାମ ଭଳି ରାଜ୍ୟରେ ଯୋଉ ଘଟଣା ବର୍ତ୍ତମାନ ଘଟି ଚାଲିଛି ତାଙ୍କ ଉପରୁ ନଜର ହଟେଇବା ପାଇଁ ଇଏ ଗୋଟେ ପ୍ରୟାସ। ଆଉ ଏକଥା ବୋଧେ ସୁରତ ଭାଇ ଜାଣିନାହାନ୍ତି ଯେ ବାଂଲାଦେଶରେ ପ୍ରୋସିକ୍ୟୁସନ ହଉଛି ରିଲିଜିୟସ ଆଧାରରେ, ଆମର ଧର୍ମକୁ ଆଧାର କରିକି ଯୋଉ ପ୍ରୋସିକ୍ୟୁସନ ହଉଛି ବୋଲି ଯୋଉ ଶବ୍ଦଟି କହିଲେ, ମୁଁ କହିଦିଏ, ସେଇ ଯୋଉ ଶବ୍ଦଟି କହିଲେ, ବର୍ତ୍ତମାନ ବାଂଲାଦେଶର ତାଙ୍କର ବୈଦେଶିକ ମନ୍ତ୍ରୀ ସିଏ ବି ଆମ ଦେଶ ଗସ୍ତ କରିବାର ଥିଲା, ସିଏ ବି ତାଙ୍କର ଗସ୍ତ ବନ୍ଦ କଲେ ଏବଂ ତାକୁ ସେ ବନ୍ଦ କଲେ ଏବଂ ତାଙ୍କର ଅବଜେକ୍ସନ ବି ଦେଇଛନ୍ତି।
ନାଇଁ, ମୁଁ ଭିନ୍ନ ପ୍ରସଙ୍ଗକୁ ଯିବି ନାହିଁ। ବାତିଲ ହେଉଛି।
ସିଞ୍ଜୋ ଆବେ ବି ଆସିବା ବନ୍ଦ କଲେ। ଇଏ ଭାରତର ବାହାର ଛବି, ଭାରତର ଯୋଉ ଛବି ବିଦେଶରେ ଆମର କଣ ଦର୍ଶାଉଛି ଏ ଛବି?
ଠିକ ଅଛି। ସୀତା ଶତପଥୀ, ଆଲୋଚନା ଶେଷ କରିବି, ମୋ ପାଖରେ ଆଉ 2 ମିନିଟ୍ ଟାଇମ୍ ରହୁଛି।
ଆଉ ଗୋଟିଏ କଥା ଖାଲି 30 ସେକେଣ୍ଡରେ ସାରିବି ସ୍ୱୟଂ ପ୍ରକାଶ ବାବୁ। ସୁରତ ଭାଇ କହୁଥିଲେ ଯେ ରାହୁଲ ଗାନ୍ଧୀଙ୍କ ଭିତରେ ଭାରତୀୟତା ରକ୍ତ ଅଛି ନା ନାହିଁ। ଦୟାକରି କଥା କହିଲା ବେଳେ ସଂଯତ ହେଇକି କଥାବାର୍ତ୍ତା କରନ୍ତୁ।
ମୁଁ ସନ୍ଦେହ କରୁଥିଲି, ଏବେ confirm ହେଲି।
ମୁଁ କହିଦଉଛି ଆଜ୍ଞା, ଇନ୍ଦିରା ଗାନ୍ଧୀ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘରୁ ତିନି ତିନି ଜଣ ଲୋକ ଆଜ୍ଞା ଗୁଳି ଖାଇକିରି ମରିଛନ୍ତି।
ଠିକ ଅଛି, ଠିକ ଅଛି, ତ ଶତପଥୀ, ମୁଁ ଅକ୍ଷୟ ସାହୁ, ସେ ଅକ୍ଷୟ ଠିକ ଅଛି, ଠିକ ଅଛି,
ତାହାକୁ ଆପଣ କଣ କହୁଛନ୍ତି? ଥରେ ଚିନ୍ତା କରିବା ଦରକାର।
ଭାରତୀୟ
ଆପଣ ସ୍ୱାଧୀନତା ସଂଗ୍ରାମରେ ସ୍ୱାଧୀନତା ସଂଗ୍ରାମରେ ଆମର
ଅକ୍ଷୟ ସାହୁଙ୍କ ପାଖକୁ ଆସିବା।
ନାହିଁ।
ନଥିଲେ। ଭାରତୀୟ ସଂସ୍କୃତିରେ କଣ ଅଛି କଣ ନାହିଁ, ପ୍ରଥମେ ନରେନ୍ଦ୍ର ମୋଦି କି ଶିଖାନ୍ତୁ।
ରାହୁଲ ଗାନ୍ଧୀ ଭାରତୀୟ ସଂସ୍କୃତିକୁ ଏବେ ବି ବୁଝିନାହାନ୍ତି।
ଦିଲ୍ଲୀକୁ ରେପ୍ କ୍ୟାପିଟାଲ କହୁଥିବା ନରେନ୍ଦ୍ର ମୋଦି ଆଜ୍ଞା, ମୁଁ କହିବାର ମୋର ପ୍ରଶ୍ନ ସ୍ୱୟଂ ପ୍ରକାଶ ବାବୁ, ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ।
ଭାରତୀୟ ପରମ୍ପରା, ଭାରତୀୟ ମାତୃ ସମାଜ କିଭଳି ତାକୁ ସମ୍ମାନ ଦିଆଯାଏ, ରାହୁଲ ଗାନ୍ଧୀ ବୁଝିନାହାନ୍ତି।
ଯୋଉ ଶବ୍ଦ ନିଜେ ନରେନ୍ଦ୍ର ମୋଦି ବ୍ୟବହାର କରିବେ ସିଏ ଠିକ, ଯଦି ଆଉ କିଏ କହିଲା ତା ପାଇଁ ନେଇକି ସଂସଦରେ ହଙ୍ଗାମା ହେବ ଏବଂ ରାହୁଲ ଗାନ୍ଧୀ କ୍ଷମା ମାଗିବେ। ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ନୋଟବନ୍ଦୀରେ 150 ଲୋକ ପ୍ରାଣ ହରାଇଲେ, କ୍ଷମା ମାଗିବେ କି?
ନାଇଁ, ଠିକ ଅଛି। ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଆପଣ ମଧ୍ୟ ସ୍ପଷ୍ଟ କରିବା ଦରକାର।
ଆପଣ ଗୋଧ୍ରା ଦଙ୍ଗାକୁ ନେଇକିରି ଗୋଧ୍ରା ଭୁଲ ମାଗିବେ କି ଦେଶବାସୀଙ୍କୁ?
ଯଦି ରାହୁଲ ଗାନ୍ଧୀ ଭୁଲ ମାଗନ୍ତୁ ବୋଲି ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଆଜି ଦାବି ଉପସ୍ଥାପନ କରିଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ମଧ୍ୟ ସମାନ ଆଭିମୁଖ୍ୟ ରହିବା ଉଚିତ କି ନା ରାଜନୀତି ଦୁଇ ରାଜନୈତିକ ଦଳଙ୍କୁ ଦେଖି ନିଷ୍ପତ୍ତି କରାଯାଇଥାଏ?
ନାଇଁ, ଦୁଇ ରାଜନୈତିକ ଦଳକୁ ଦେଖି ନିଷ୍ପତ୍ତି କରାଯାଇ ନଥାଏ। ଆଜି
ସମସ୍ତଙ୍କ ପାଇଁ ସମାନ।
ତାହେଲେ ଆଗ ମୋଦି କ୍ଷମା ମାଗନ୍ତୁ।
ଶୁଣନ୍ତୁ, ଅପେକ୍ଷା କରନ୍ତୁ।
ତାହେଲେ ଆଗ ମୋଦି କ୍ଷମା ମାଗନ୍ତୁ।
ଶୁଣନ୍ତୁ, ନିଜେ ନ ମାନି ଅନ୍ୟକୁ ଦୋଷ ଦେବାଟା ଇଏ ହଉଛି ନାଇଁ, କାହିଁକି କାହିଁକି ଆଜି କହିଲେ କାହିଁକି କହିଲେ ମୁଁ ମାନି ଭୁଲ ମାଗିବି ନାହିଁ?
କିଏ ମାନୁଛି? ମୋଦି ମାନିବେ? ଯେ ମୁଁ ଭୁଲ କରିଛି? ମୋଦି କୁହନ୍ତୁ ଯେ ମୁଁ ଭୁଲ କରିଛି। ମୋଦି କୁହନ୍ତୁ ନା ମୁଁ ଭୁଲ ମାଗିବି।
ଏଇଟା କୋଉ ଆରୋଗାନ୍ସି
ଆଜ୍ଞା, ଗୋଧ୍ରା ଦଙ୍ଗା ପାଇଁ ଆପଣ କ୍ଷମା ମାଗିବେ?
କୋଉ ସମାଜ ପ୍ରତି କିଭଳି ବାର୍ତ୍ତା ଦଉଛି? କାହିଁକି କହିଲେ ମୁଁ ଭୁଲ ମାଗିବି?
ହରେନ ପାଣ୍ଡ୍ୟା ହରେନ ପାଣ୍ଡ୍ୟା ମର୍ଡର କେସରେ ଅମିତ ଶାହ ଭୁଲ ମାଗିବେ?
କହିଲେନି, କହିକିରି ତାପରେ କହିଥାନ୍ତେ, ମୋଦି ମଧ୍ୟ କହିଥାନ୍ତେ।
ସୋହରାବୁଦ୍ଦିନ ଏନକାଉଣ୍ଟର କେସରେ ଅମିତ ଶାହ ଭୁଲ ମାଗିବେ?
ଆମେ ଆଜିର ଦିନରେ ଏହା ମଧ୍ୟ ଉପସ୍ଥାପନ କରୁଛେ ଯେ ରାହୁଲ ଗାନ୍ଧୀ ପୋଷ୍ଟ କରିଥିବା ଭିଡିଓରେ ସ୍ପଷ୍ଟ ଜଣାପଡୁଛି ଯେ ଯୋଉ ଶବ୍ଦ ବ୍ୟବହାର କରାଯାଇଛି ଭାରତୀୟ ଜନତା ପାର୍ଟି
ମୁଁ ଆପଣ ସେ କଥା କହୁଛି, କିଏ କୋଉ ପ୍ରସଙ୍ଗରେ କେତେବେଳେ କୋଉ ମନ୍ତବ୍ୟ ଦେଇଥିଲେ, ଆଜି ତାକୁ ତୁଳନା କରି ନିଜକୁ ଆତ୍ମରକ୍ଷା କରିବାକୁ ଚେଷ୍ଟା କରିବା ଅପେକ୍ଷା
ପ୍ରସଙ୍ଗ ସେୟା ନୁହଁ, ପ୍ରସଙ୍ଗ ସେୟା ନୁହଁ, ପ୍ରସଙ୍ଗ ସେୟା ନୁହଁ।
ନା।
ପ୍ରସଙ୍ଗ ଆପଣ ଆରମ୍ଭ କଲେ ସାର୍, ପ୍ରସଙ୍ଗ ଆଜି
ପ୍ରସଙ୍ଗ ତ ଆପଣ ବାହାର
ନାଇଁ।
ସ୍ମୃତି ଇରାନୀ ପ୍ରସଙ୍ଗ ଆରମ୍ଭ କଲେ ଯେ ରାହୁଲ ଗାନ୍ଧୀଙ୍କ ଭଳି ନେତା ଏଭଳି ବୟାନ କେମିତି ଦେଇପାରୁଛନ୍ତି, ଏହାକୁ ନେଇକି ତ ବିବାଦ ଆଗକୁ ବଢିଲା ସାର୍।
ସ୍ମୃତି ଇରାନୀ କାହିଁକି ଚୁପ୍ ଅଛନ୍ତି? ଦେଶରେ ବଢି ଚାଲିଥିବା ହିଂସା, ଅତ୍ୟାଚାର, ମହିଳାଙ୍କ ଉପରେ ବଢୁଥିଲା ବେଳେ ସ୍ମୃତି ଇରାନୀ ଜଣେ ମହିଳା ସାଂସଦ ହେଇକି କେମିତି ଚୁପ୍ ଅଛନ୍ତି?
ମାନେ ମୁଁ ସେ କଥା କହୁଛି, ରାହୁଲ ଗାନ୍ଧୀ ଆଜି ଗୋଟେ ସାଧାରଣ ସଭାରେ ଭାଷଣ ଦଉଥିଲେ, ନିର୍ବାଚନୀ ସଭାରେ।
ଏବଂ ନରେନ୍ଦ୍ର ମୋଦିଙ୍କର ବୟାନ ମଧ୍ୟ ଗୋଟିଏ ନିର୍ବାଚନୀ ସଭାରେ ଥିଲା, ନିର୍ବାଚନୀ ରାଲିରେ ହିଁ
ହେଲା। ଏବଂ ସେଇ କଥା ବର୍ତ୍ତମାନ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି କି ଭିଡିଓ ଦେଖେଇଛନ୍ତି ବୋଲି ଆପଣ କହୁଛନ୍ତି। ଆଜି ଯେତେବେଳେ ପାର୍ଲାମେଣ୍ଟରେ ଏ କଥା ମାନେ ପ୍ରତିବାଦ କଲେ, ସେତେବେଳେ ତ ସେଇ କଥା ତାଙ୍କ ଦୃଷ୍ଟିରେ ନଥିଲା। ସେ ଯୋଉ କଥା ପ୍ରସଙ୍ଗ ତାଙ୍କ ଆଗରେ ଥିଲା, ସେ କଥା ସେ କହିଲେ।
ଆଚ୍ଛା, ତାହେଲେ ଯେତେବେଳେ ଭିଡିଓ ପୋଷ୍ଟ କରାଗଲା, ସେତେବେଳେ ମଧ୍ୟ ଆମେ ଏ ବାବଦରେ କହିବା ଉଚିତ କି ଯେ ସେତେବେଳେ ମଧ୍ୟ ବୟାନ ଭୁଲ ଥିଲା ବୋଲି?
ଆପଣଙ୍କ ଆଗରେ ଯୋଉ ପ୍ରସଙ୍ଗ ଅଛି, ଆପଣ କହିବେ। ନାଇଁ, ଏବେ ବି ମୁଁ ଆପଣଙ୍କୁ କହୁଛି, ଯେହେତୁ ସେ ସମ୍ପର୍କରେ ମୋ ପାଖରେ ସ୍ପଷ୍ଟ ଖବର ନାହିଁ ଯେ ପ୍ରକୃତରେ କେବେ କୋଉ କାଳେ କୋଉଠି କଣ କହିଥିଲେ ବୋଲି, ତେଣୁ ମୁଁ ଏବେ କେବଳ ଗୋଟିଏ କଥା ଦେଖୁଛି ଯେ ଗତକାଲି ଯୋଉ କଥା ସେ କହିଛନ୍ତି, ଯାହାକୁ ଅନ୍ୟମାନେ ଭାବୁଛନ୍ତି ଭୁଲ ହେଲା ଭାରତବାସୀଙ୍କ ପାଇଁ, ସେ ପୁଣି କହୁଛନ୍ତି ମୁଁ ଭୁଲ ମାଗିବି ନାହିଁ। ଏଟା ମତେ ବାଧୁଛି, ମୁଁ ଏ କଥା କହୁଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ହିସାବରେ ରାଜନୀତିର ଗୋଟିଏ ଏଭଳି ଗୋଟିଏ ସ୍ଥିତିରେ ଆମେ ଆସି ପହଞ୍ଚିଛେ କି ଯେ ଯେଉଁଠି ଆମେ ଆମର ଅର୍ଥନୀତିକୁ ନେଇ ବିତର୍କ କରିବା ପରିବର୍ତ୍ତେ ବା ଆମ ଦେଶର ରାଜନୈତିକ ସ୍ଥିତି ବା ଆଭ୍ୟନ୍ତରୀଣ ସ୍ଥିତି କ'ଣ ଅଛି ତା ଉପରେ ଗୁରୁତ୍ୱ ଦେବା ପରିବର୍ତ୍ତେ ଆମର ବୟାନବାଜି କିଛି ଏଭଳି ଢଙ୍ଗରେ ଚାଲିଛି ଯାହା ଆମକୁ ରାଜନୈତିକ ଫାଇଦା ଦେବ ଏବଂ ଗୋଟିଏ ରାଜନୈତିକ ଦଳର ଇମେଜକୁ ନଷ୍ଟ କରିପାରୁଥିବ ଏବଂ ଉକ୍ତ ରାଜନୈତିକ ଦଳକୁ ପଛକୁ ଠେଲା ଯାଇପାରୁଥିବ? ଏଇ ରାଜନୈତିକ ଦୃଶ୍ୟପଟ ବର୍ତ୍ତମାନ ସମୟରେ ଭାରତରେ ଚାଲିଛି କି ପ୍ରସଙ୍ଗ ଭିତ୍ତିକ ରାଜନୀତିକୁ ଆମେ ଛାଡ଼ି ଦେଇ ଆଗକୁ ବଢି ଯାଇଛେ?
ଖୁବ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି ସ୍ୱୟଂ ବାବୁ। ଆଜି ଦେଖନ୍ତୁ, ବ୍ରିଟେନରେ ଆପଣଙ୍କର ଇଲେକ୍ସନ ହେଇଥିଲା, ଆଜି ତାର ରେଜଲ୍ଟ ବାହାରିଛି। ସେଠି ଦେଖିବେ ଆପଣଙ୍କର ବୋରିସ ଆପଣଙ୍କର ଜନସନ, ସିଏ ତ ପ୍ରଧାନମନ୍ତ୍ରୀ ଭାବରେ ପୁଣି ଥରେ କ୍ଷମତାକୁ ଫେରୁଛନ୍ତି। ସେଠି ଆପଣଙ୍କର ପ୍ରସଙ୍ଗ ଥିଲା ଅର୍ଥନୀତି ଥିଲା। ଆମେ କହୁଛେ ଯେ ଆମର ଗଣତନ୍ତ୍ରର ମା ହେଉଛି ବ୍ରିଟେନ। ସେଠି ଆପଣଙ୍କର ଇଲେକ୍ସନ ଅର୍ଥନୀତିକୁ ନେଇକରି ଲଢା ହଉଛି, କିଏ ଦେଶକୁ ପ୍ରଗତି ଦେଇପାରିବ, କିଏ ଦେଶକୁ ଉଚିତ ମାର୍ଗରେ ନେଇପାରିବ। ସେଠି ଇଲେକ୍ସନଟା ଆପଣ ଦେଖିବେ, whether Britain will exit from European Union or not, ସେ ନେଇକରି ରେଫରେଣ୍ଡମ୍ ହେଇଥିଲା ଏବଂ ବୋରିସ ଜନସନ ସେଟା ଫ୍ରେଶ ଇଲେକ୍ସନକୁ ଯାଇଥିଲେ ଏବଂ ଲୋକମାନେ ତାଙ୍କର ନେତୃତ୍ୱକୁ ଭରସା କରି ପୁଣି ଥରେ ତାଙ୍କୁ କ୍ଷମତାକୁ ଅଣେଇଛନ୍ତି। ଯେ ଯେତେବେଳେ ସେଠି ଅର୍ଥନୀତି ଉପରେ ଇଲେକ୍ସନ ଲଢ଼ାଯାଉଛି ଏବଂ ସେ ତା ଦେହରୁ ମଧ୍ୟ ପଲିଟିକାଲ ବେନିଫିଟ ଆମେ ପାଇପାରୁଛେ, ଯୋଉ ବ୍ରିଟେନ ପାଖରୁ ଆମେ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଶିଖିଛୁ, ସେଇଠୁ ଆମେ ଆଜି ବିଡ଼ମ୍ବନାର କଥା, ଆମର ଯୋଉ ଜାତୀୟ ସ୍ତରର ନେତାମାନେ ଅଛନ୍ତି, ସେମାନେ ଏଇଭଳି ଶବ୍ଦ ଯାହାକୁ ଆମକୁ ବି ଟେଲିଭିଜନ ସ୍କ୍ରିନରେ ଉଚ୍ଚାରଣ କରିବାକୁ ଖରାପ ଲାଗୁଛି, ସେଇ ଶବ୍ଦକୁ ଉଚ୍ଚାରଣ କରିକିରି ସେମାନେ ଯାହାକୁ କହନ୍ତି ଯୋଉ ପଚା ରାଜନୀତି କରିବା ପାଇଁ ସେମାନେ ମାନେ ଗୋଟେ ଅପଚେଷ୍ଟା କରୁଛନ୍ତି। ଯେତେବେଳେ ଆଜି ସମଗ୍ର ଦେଶର ଯୋଉ ଜାତୀୟ ଟେଲିଭିଜନ ଚ୍ୟାନେଲ ଅଛି କି ଆପଣଙ୍କ ଭଳି ଧରନ୍ତୁ ଏଠି ଯୋଉ ଆଞ୍ଚଳିକ ଚ୍ୟାନେଲ ଅଛି, ସେଠି ଆମେ ଏଇ ଦୁଷ୍କର୍ମ କଥା, ଏଇ ବଳାତ୍କାର କଥା ଆଲୋଚନା କରୁଛୁ। ଜଣେ ପୂର୍ବତନ ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ସେ ପୂର୍ବ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏ କଥା କହିଥିଲେ ଏବଂ ଜଣେ ଆଉ ଗୋଟେ ଜାତୀୟ ଦଳର ଯିଏ ମୁଖ୍ୟ ଥିଲେ, କଂଗ୍ରେସ ଦଳ ମୁଖ୍ୟ ଥିଲେ, ସିଏ ଆଜି ଏଇ କଥା କହୁଛନ୍ତି। ତ ଏବେ କି ରାଜନୀତି କରୁଛୁ, କୋଉ ସ୍ତରର ରାଜନୀତି କରୁଛୁ?
ଆମେ ଅର୍ଥନୀତି ଉପରେ ବିତର୍କ କରିବାକୁ ଚାହୁଁନେ, ଆମେ ପ୍ରସଙ୍ଗ ଉପରେ ବିତର୍କ କରିବାକୁ ଚାହୁଁନେ, ଆମେ ଲୋକଙ୍କର ସମସ୍ୟା ଉପରେ ସଚେତନ ହେବାକୁ ଚାହୁଁନେ, କିନ୍ତୁ ଆମେ ସଚେତନ ଅଛେ ଯେ ଆମର ପ୍ରତିପକ୍ଷ ରାଜନୈତିକ ଦଳ କଣ କହୁଛି।
ଏଇଟା ଜନସାଧାରଣ ଯେ ଦେଖୁଥିବେ, ସେମାନେ ଅନୁଭବ କରିପାରୁଥିବେ। ଦିଟା ରେଜଲ୍ଟକୁ ସେମାନେ ତୁଳନା କରୁଥିବେ। ଆଜି ସକାଳେ ଯୋଉ ରେଜଲ୍ଟ ଆସିଛି ବ୍ରିଟେନର ଏବଂ ଆଜି ଯାହା ଆଲୋଚନା ହଉଛି ଭାରତର ସଂସଦରେ, ଯୋଉ ସଂସଦ କହୁଛି ଆମେ ଆମର ସଂସଦୀୟ ପରମ୍ପରା ବ୍ରିଟେନରେ ଶିଖିଛୁ, ତ ଏଇଟା ବ୍ରିଟେନରୁ ଶିଖିଛୁ, ତ ସାଧାରଣ ଲୋକ ଦେ can ଇନଫର ଯେ what kind of democracy we are living in or what kind of democratic principles we are professing or we are practicing.
Exactly Shrikant Sahu, ଇଏ ହେଉଛି ସବୁଠୁ ବଡ଼ କଥା, ଯେତେବେଳେ ରାଜନୈତିକ ଦଳମାନେ କେଉଁ ସମୟରେ ସଚେତନ ହେବେ ଯେ ଆମେ କୋଉ ପ୍ରସଙ୍ଗ ଉପରେ ରାଜନୀତି କରିବା ବା ଆମେ କୋଉ ପ୍ରସଙ୍ଗ ବା ମୁଦ୍ଦାକୁ ନେଇ ଆଗକୁ ବଢିବା ସାର୍।
ବାବୁ, ଟିକେ କହିବା ପାଇଁ ଚାହିଁବି।
ସ୍ୱୟଂ ପ୍ରକାଶ ବାବୁ, ଟିକେ କହିବା ପାଇଁ ଚାହିଁବି।
ହଁ, ହଁ, ପ୍ଲିଜ।
କଥା ହଉଛି, ଯୋଉ ଅର୍ଥନୀତି କଥା ଆପଣ କହୁଥିଲେ, ଯେତେବେଳେ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିବେ, ଏକ୍ଜାକ୍ଟଲି ଆଜି ପ୍ରଭାବିତ କରିବ।
ହଁ, କେବଳ ଅର୍ଥନୀତି ନୁହଁ, ସାମଗ୍ରିକ ପ୍ରସଙ୍ଗ ଦେଖନ୍ତୁ ଯାହା ଆମ ଭଳି ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛି।
ସାମଗ୍ରିକ ଭାବରେ ଆପଣ ଦେଖିବେ, ଜଣେ ଯେତେବେଳେ ଅର୍ଥମନ୍ତ୍ରୀ ଦେଶର ଗୋଟେ ବକ୍ତବ୍ୟ ଦେଉଛନ୍ତି ଯେ ଓଲା ଉବର ଯୋଗୁଁ ଦେଶର ଗାଡ଼ି ବିକ୍ରିର ସଂଖ୍ୟା କମିଯାଉଛି, ଯେତେବେଳେ କହୁଛନ୍ତି ଆଜ୍ଞା ପିଆଜ ରସୁଣ ରେଟ୍ କାହିଁ ବଢ଼ିଲା, ନା ମୁଁ ପିଆଜ ରସୁଣ ଖାଏନି, ଏଭଳିଆ ଶସ୍ତା ଏବଂ ଅତି ହାଲୁକା ମନ୍ତବ୍ୟ ପ୍ରଦାନ କରୁଥିବା ଦେଶର ଅର୍ଥମନ୍ତ୍ରୀଙ୍କୁ ଆପଣ କୋଉ ଭାଷାରେ ବୁଝେଇବେ?
ରାଇଟ୍ ରାଇଟ୍, ଠିକ ଅଛି ତ ଶତପଥୀ, କିନ୍ତୁ ଆମେ ସେଇ କ୍ଷେତ୍ରରେ ମଧ୍ୟ ଆମେ ସେତେବେଳେ ଏକଥା ମଧ୍ୟ ଚିନ୍ତା କରିବା ଉଚିତ ଯେ ରାଜନୈତିକ ଦଳର ନେତାମାନେ କହୁଥିବା କଥା ବା ଆପଣ ଆଜି ବିରୋଧୀ ଦଳରେ ଅଛନ୍ତି, ଆପଣ ଆଜି ସମୟରେ ଯେଉଁ ଉକ୍ତି ରଖୁଛନ୍ତି, ଆପଣ କ୍ଷମତାକୁ ଆସିଲେ ସେ ଉକ୍ତି ଭୁଲି ଯାଆନ୍ତି।
ଆଉ କ'ଣ ବୁଝେଇବେ? ଏ ଦେଶରେ ଭାରତୀୟ ଜନତା ପାର୍ଟି ଆସିଲା ପରଠାରୁ ଆପଣ ଦେଖିବେ ନବରତ୍ନ ଭଳିଆ କମ୍ପାନୀ, ସ୍ୱୟଂ ପ୍ରକାଶ ଟିକେ 30 ସେକେଣ୍ଡ ମୁଁ ଖାଲି କହିଦେଉଛି।
ଆଜିର ଦିନରେ ଭାରତୀୟ ଜନତା ପାର୍ଟି ଶାସନରେ ଅଛି, ଏହା ପୂର୍ବରୁ ବିରୋଧୀ ଦଳରେ ଥିଲା, ସେତେବେଳେ ରଖୁଥିବା ଉକ୍ତି ଏବଂ ସେତେବେଳେ ରଖୁଥିବା ବୟାନ ଆଉ ଆଜିର ଦିନରେ ଭିତରେ ଅନେକ କିଛି ଫରକ ଅଛି।
ନାଇଁ, ଫରକ ଏଇଆ ଅଛି, ଡିଫରେନ୍ସ ଏଇଆ ଅଛି।
କିନ୍ତୁ ଶାସକ ଆଉ ବିରୋଧୀ ଦଳ ଭିତରେ କ'ଣ ଚିତ୍ର ନା ଆମେ ବିରୋଧୀ ଦଳରେ ରହିଲେ ଗୋଟିଏ ପ୍ରକାର ଆଭିମୁଖ୍ୟ, ଶାସକ ଦଳକୁ ଆସିଗଲେ ଆମର ଆଭିମୁଖ୍ୟ ବଦଳି ଯାଉଛି। ଇଏ ହେଉଛି ଆଜିର ଦିନରେ ଚିନ୍ତା।
ମୁଁ ଖାଲି କହିଦେଉଛି ଡିଫରେନ୍ସ।
ସାର୍, ଆମ ପାଖରେ ସମୟ ସରୁଛି, ମୁଁ ଆଲୋଚନାକୁ ଶେଷ କରିବି ଏବଂ ବଡ଼ କଥାଟି ଆସୁଛି ଯେ ଆମେ କୋଉ ପ୍ରକାର ରାଜନୀତି କରିବାକୁ ଚାହୁଁଛେ ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ଲୋକଙ୍କ ପାଇଁ ରାଜନୀତି କରିବାକୁ ଚାହୁଁଛେ, ବିକାଶ ପାଇଁ ରାଜନୀତି କରିବାକୁ ଚାହୁଁଛେ, ଉନ୍ନତି ପାଇଁ ରାଜନୀତି କରିବାକୁ ଚାହୁଁଛେ, ନା ଆମେ କେବଳ ରାଜନୀତି ବୟାନବାଜି ଭିତରେ ରଖିବାକୁ ଚାହୁଁଛେ ଯେଉଁଥିରେ ଲୋକଙ୍କର କିଛି ପ୍ରସଙ୍ଗ ନଥିବ, ଲୋକଙ୍କର ପ୍ରସଙ୍ଗକୁ ଛାଡ଼ିଦେଇ ଆମେ ଆଗକୁ ବଢ଼ିବାକୁ ଚିନ୍ତା କରିବା, କାରଣ ଗୋଟିଏ ରାଜନୈତିକ ଦଳକୁ ଟାର୍ଗେଟ କଲେ ଆଉ ଗୋଟିଏ ରାଜନୈତିକ ଦଳ ଫାଇଦା ପାଇଯାଇପାରିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।